ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ରହ୍ମ ମୁହୂର୍ତ୍ତରେ ଆପଣମାନେ ଉଠି ପଡ଼ିଛନ୍ତି, ଶଯ୍ୟା ତ୍ୟାଗ କରି, ନିଦ୍ରା ତ୍ୟାଗ କରି, ସେ ବ୍ରାହ୍ମ ମୁହୂର୍ତ୍ତରେ ସିଂହଦ୍ୱାରର ସମ୍ମୁଖର ଦୃଶ୍ୟକୁ ଅନୁଭବ କରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏ ଅଭ୍ୟାସ, ଏ ସାଧନା ଆପଣଙ୍କର ଜାରି ରହିଛି। ନିଶ୍ଚିତ ଭାବେ ପ୍ରଭୁଙ୍କ ଶରଣାପନ୍ନ ହେବା ପାଇଁ, ପ୍ରଭୁଙ୍କ ଅନୁଭବ କରିବା ପାଇଁ ଏ ମୁହୂର୍ତ୍ତଟି ହେଉଛି ପ୍ରକୃତ ମୁହୂର୍ତ୍ତ, ପ୍ରକୃଷ୍ଟ ମୁହୂର୍ତ୍ତ। ଆପଣମାନେ ସଜାଗ ଅଛନ୍ତି, ତତ୍ପର ଅଛନ୍ତି, କିଭଳି ଭାବରେ ପତିତପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ନିଶ୍ଚିତ ଭାବରେ ମଙ୍ଗଳ ଆଳତୀ ପ୍ରତ୍ୟେକ ଦିନର ଦର୍ଶନ ଆଜି ବି ମଧ୍ୟ ଆପଣ ପ୍ରାପ୍ତ ହେବେ, ମହାପ୍ରଭୁ ପ୍ରାପ୍ତି କରିବେ ଆପଣମାନଙ୍କୁ। କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁମାନେ ଆସିଛନ୍ତି ଭକ୍ତ, ଆପଣମାନଙ୍କ ପାଇଁ, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବେ, ଆପଣଙ୍କୁ ଅନୁପ୍ରାଣିତ କରିବେ ପ୍ରଭୁଙ୍କ କଥା କହି। ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ବ୍ରାହ୍ମ ମୁହୂର୍ତ୍ତର ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ସେ ତାଙ୍କର ଭକ୍ତିର କଥା, ଏ ପରିବେଶ, ଏ ମୁହୂର୍ତ୍ତ କିଭଳି ଭାବରେ ତାଙ୍କୁ ଅନୁଭବ ହୁଏ, ଆପଣମାନଙ୍କୁ କିଭଳି ଅନୁଭବ ହୁଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସରସ୍ୱତୀ ଦାସ।
ସରସ୍ୱତୀ ଦାସ। ପ୍ରଥମରୁ ବ୍ରାହ୍ମ ମୁହୂର୍ତ୍ତରେ ସରସ୍ୱତୀଙ୍କ ନାଁ ନେଲେ, ବାଗଦେବୀ। ହଉ, କୋଉଠୁ ଆସିଛନ୍ତି?
ମେରାମଣ୍ଡଳୀ, ଢେଙ୍କାନାଳ ଜିଲ୍ଲାରୁ।
ଢେଙ୍କାନାଳରୁ। ଆଜି ଏତେ ଭୋରୁ କେମିତି ଆସିଲେ?
ଆମେ ରହିଛୁ ହରିଦାସ ମଠରେ ତ, ଆମର ଗୁରୁଦେବଙ୍କର ଶ୍ରାଦ୍ଧ ବାର୍ଷିକୀ, ସେଇଥିଲାଗି ଆମେ ଆସିକି ରହିଥିଲୁ 2 ଦିନ। କାଲି ସକାଳୁ ମୁହୂର୍ତ୍ତରୁ ଆସିଥିଲୁ, ଦର୍ଶନ କରିକି ଜଗନ୍ନାଥଙ୍କୁ ଗଲୁ ମଙ୍ଗଳ ଆଳତୀ ଦେଖିକିନା। ଆଜି ବି ସକାଳୁ ମଙ୍ଗଳ ଆଳତୀ ଦେଖିବାକୁ ପଳେଇ ଆସିଛୁ। ଆଉ
ପବିତ୍ର ସ୍ଥାନଟି ହରିଦାସ ସମାଧି ମଠ ନାହିଁ?
ଆଜ୍ଞା।
ସେଠି ରହୁଛନ୍ତି। ହରିଦାସଙ୍କର ଦୀକ୍ଷା ଆପଣ ନେଇଛନ୍ତି?
ଆଜ୍ଞା।
ବ୍ରହ୍ମ ହରିଦାସ ବୋଲି କୁହାଯାଏ।
ଆଜ୍ଞା।
ହଉ, କୁହନ୍ତୁ, ଜଣେ ଦୀକ୍ଷିତ ହେଇଛନ୍ତି ଆପଣ, ଆଶ୍ରିତ ହେଇଛନ୍ତି ପ୍ରଭୁଙ୍କ ପାଖରେ, ଗୁରୁଙ୍କ ପାଖରେ ଦୀକ୍ଷିତ ହେଇଛନ୍ତି। ଅନୁଭବ କହିଲେ, ଏ ଜୀବନ ଭିତରେ ଗୋଟେ ଅନୁଭବ କହିବେ, ଆସିଛନ୍ତି ଆପଣ, କ'ଣ ଗୋଟେ ଅନୁଭୂତି କୁହନ୍ତୁ।
ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ତ ସବୁ କିଛି ହେଇଛି। ତାଙ୍କୁ ଡାକି ଡାକି ବୃନ୍ଦାବନ ଯାଇଥିଲି, ଆଉ ଥରେ ଆସିକି ଅନୁଭୂତି କହିକି ଯାଇଥିଲି। ବୃନ୍ଦାବନ ଠାକୁରଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ମୋତେ କେମିତି ଆଶ୍ରୟ ଟିକେ ଦେବେ, ମୁଁ ବୃନ୍ଦାବନ ଯାଇକି ମାସେ ଦେଢ଼ ମାସ ରହିକିନା ଆସିବି କାର୍ତ୍ତିକ ମାସରେ। ତାପରେ ଠାକୁରଙ୍କୁ ଆସିଲି, ଦର୍ଶନ କରିକି ଗଲି, ଗୁହାରି କରିକି ଯାଇଛି ଜଗନ୍ନାଥଙ୍କୁ। କିନ୍ତୁ ଆମେ ଯାଉ ଯାଉ ଆମ ଭଜନ ଆଶ୍ରମରେ ଆମକୁ ଆଶା ମିଳିଗଲା, ଦେଲେ ରୁମ୍ ଟିକେ ଦେଲେ, ରହିଲୁ ମାସେ ଦେଢ଼ ମାସେ। ରାଧାକୃଷ୍ଣ ଶ୍ୟାମକୃଷ୍ଣ ପରିକ୍ରମା କଲୁ ତାଙ୍କ କୃପାରୁ। ତାଙ୍କୁ ଡାକି ଡାକି କାହ୍ନା ରୂପରେ ମୁଁ ଜଗନ୍ନାଥଙ୍କୁ ଦେଖେ, କାହ୍ନା ରୂପରେ ଜଗନ୍ନାଥଙ୍କୁ ଡାକିକିରି ଗୁହାରି କରିକି ଯାଇଥିଲି। ସାଙ୍ଗେ ସାଙ୍ଗେ ଯାଇକିରି ମିଳିଲା, ରହିଲୁ ମାସେ ଦେଢ଼ ମାସେ, ବୃନ୍ଦାବନ ପରିକ୍ରମା କଲୁ, ଆଉ ରାଧାକୃଷ୍ଣ ଶ୍ୟାମକୃଷ୍ଣ ପରିକ୍ରମା କଲୁ, ବାଙ୍କେ ବିହାରୀ ମନ୍ଦିର, କାତ୍ୟାୟନୀ ମନ୍ଦିର, ଗୋପେଶ୍ୱର ସବୁଆଡ଼େ ବୁଲି ବୁଲିକିରି ଯମୁନାରେ ସ୍ନାନ କଲୁ। ବୁଲି ବୁଲିକିରି ଏଠୁ ଡିସେମ୍ବର 3 ତାରିଖରେ ପୁଣି ଆସିକି 4 ତାରିଖରେ ପହଞ୍ଚିଲୁ। ଆଉ ତାପରେ ରାତି ହେଇଯିବ ବୋଲି ଆଉ ଆସିପାରିଲୁନି ପୁରୀ ଆସିପାରିଲୁନି। ଏ ଜଗନ୍ନାଥଙ୍କ କୃପାରୁ କହିଲୁ, ହଉ ପ୍ରଭୁ କେତେବେଳେ ନେବୁ, ଆଉ ତ ରାତିରେ ଆମ ଗୁରୁଦେବ ଚାଲିଗଲେ, ନାହାନ୍ତି, ଆମେ ଯାଇକିରି ରହିବୁ ହରିଦାସ ମଠରେ, କେମିତି 9ଟା ବାଜିଗଲେ ତାଙ୍କ ଗେଟ୍ ବନ୍ଦ ହେଇଯିବ, ଆମେ କେମିତି ଯିବୁ? ଟ୍ରେନ୍ ସେଦିନ ଯେଉଁ ଲେଟ୍ରେ ଚାଲୁଥିଲା, ଆସିପାରିଲୁନି, ସମ୍ବଲପୁରରେ ରହିଗଲୁ। ଆଉ ତାପରେ ଆସିବୁ ଆସିବୁ ବୋଲି ଗୁରୁଦେବଙ୍କର ଶ୍ରାଦ୍ଧ ବାର୍ଷିକୀ ହେଲା। ତାପରେ ଆସିଲୁ ପୁଣି ଜଗନ୍ନାଥଙ୍କ କୃପାରୁ ପୁଣି ଆସିକି ଜଗନ୍ନାଥଙ୍କୁ ଦେଖିକିରି ଗଲୁ। କାଲି ଆମକୁ କହିଲୁ, ପ୍ରଭୁ ତମ ଆପଣଙ୍କର ମଙ୍ଗଳ ଆଳତୀ କେମିତି ଟିକେ ଦର୍ଶନ କରିବି, ଆଉ ଜଗା ତୋତେ ନ ଦେଖିଲେ ମନ ତ ବ୍ୟସ୍ତ ହେଉଛି, ଆଉ ତୋତେ ତୋ ଆଖିକି ମୋ ଆଖି ନ ମିଶେଇଲେ ମୁଁ କିଛି ମୋ ଦିନ ସରେନି କି ରାତି ହୁଏନି। ତୋତେ ଶୟନ ସପନେ ଜାଗରଣେ ସବୁବେଳେ ତୋହରି ରୂପ ମୁଁ ଦର୍ଶନ କରୁଛି। ତୋ ଇଚ୍ଛା, ତୁ କ'ଣ କରୁଛୁ ମୋତେ ଦେଖେଇଦେବୁ ତୋ ମଙ୍ଗଳ ଆଳତୀ କି ଦେଖେଇବୁନି, ତୋ ଉପରେ ନିର୍ଭର। ଏଠୁ ଆସିକି ମଙ୍ଗଳ ଆଳତୀ ଦେଖିଲୁ, ତାପରେ ଆଶ୍ରମକୁ ଗଲୁ।
ଅଜଣା ସ୍ଥାନକୁ ଯିବା ପୂର୍ବରୁ ଆପଣ ଯେତେବେଳେ କହୁଥିଲେ କେମିତି ରହିବୁ, କୋଉଠି ଖାଇବୁ, କ'ଣ କରିବୁ, ଏସବୁ ବନ୍ଦୋବସ୍ତ ଯେତେବେଳେ ମହାପ୍ରଭୁଙ୍କ କାନରେ ଆପଣ ପକେଇଛନ୍ତି, ତାର ବ୍ୟବସ୍ଥା ମହାପ୍ରଭୁ କରେଇ ଦେଇଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ସବୁ କିଛି ହେଇଗଲା, ସବୁ ସୁବିଧାରେ ସେ ମିଳିଲା। ବାବା ମାନେ ଆମର ସବୁ ଯାଇଥିଲେ ହରିଦାସ ମଠରେ, ସବୁ ଯାଇକିରି ପହଞ୍ଚିଗଲେ।
ଜଗନ୍ନାଥଙ୍କ କୃପାରୁ ସବୁ ହେଲା। ଆପଣ ବୃନ୍ଦାବନ, ଶ୍ୟାମକୁଣ୍ଡ, ରାଧାକୁଣ୍ଡ ସବୁ ବୁଲିକି ଆସିଲେ, ଯମୁନାରେ ସ୍ନାନ କଲେ। ଏସବୁ ବୁଲିବା ପରେ ଜଗନ୍ନାଥଙ୍କର ଦର୍ଶନ ଟିକେ ପୁଣି ମନ ଭିତରେ ରହିଗଲା।
ହଁ, ମନ ଭିତରେ ରହିଗଲା। ଯଦି ଆସିପାରିଲିନି ବୋଲି ସେଇଠି ଜଗାକୁ ଡାକିଲି, ସେଇ ସମ୍ବଲପୁର ଜଗନ୍ନାଥ ମନ୍ଦିର ଇସ୍କନ ଗଲି, ଦର୍ଶନ କଲି, ଆଳତି କଲି, ଆସିଲି। ଆଉ ତାପରେ ସେଇ ରାଧାକୁଣ୍ଡ ପାଖରେ ଜଗନ୍ନାଥ ମନ୍ଦିର ଅଛି, ସବୁଦିନ ସକାଳେ ସନ୍ଧ୍ୟାବେଳକୁ ରାଧାକୁଣ୍ଡରେ ଦୀପ ଟିକେ ଲଗେଇବି, ଜଗନ୍ନାଥଙ୍କ ଦୀପ ଟିକେ ଲଗେଇବି, ଜଗନ୍ନାଥଙ୍କ ମୁଁ ଦୁଃଖ ସୁଖ ସବୁ କହିବି, ଆଉ ତାପରେ ପରିକ୍ରମା କରିକି ଆଶ୍ରମକୁ ଫେରେ।
ଗୋପ ବୃନ୍ଦାବନ ବ୍ରଜଦାଣ୍ଡ ଇଏ କୃଷ୍ଣଙ୍କର ସ୍ଥାନ। ସେ କୃଷ୍ଣଙ୍କ ଲୀଳାସ୍ଥଳୀରେ ଆପଣ ଜଗନ୍ନାଥଙ୍କୁ ଖୋଜନ୍ତି?
ହଁ, ଆଜ୍ଞା, ଜଗନ୍ନାଥଙ୍କୁ ପୁରା ସବୁଦିନ ଯାଇକିରି ସେଇଠିକି ଆଳତି କରିକି ଦୀପ ଲଗେଇକି ଯାଏ ସବୁଦିନ।
କାଇଁ ସେଠି କୃଷ୍ଣଙ୍କୁ ନ ଖୋଜି ଜଗନ୍ନାଥଙ୍କୁ ସେଠି କେମିତି ଖୋଜନ୍ତି?
ଜଗନ୍ନାଥଙ୍କ ରୂପରେ ମୁଁ ପୁରା କୃଷ୍ଣଙ୍କୁ ଦେଖେ, କାହ୍ନାକୁ ଦେଖେ, ମୁଁ ଜଗନ୍ନାଥଙ୍କୁ ଦେଖେ, କାହ୍ନାକୁ ଦେଖେ, ମୁଁ ସେଇ ତ ସେଇ ସବୁ କିଛି, ସେଇ କାହ୍ନା, ସେଇ ଜଗନ୍ନାଥ, ସେଇ ସବୁ ଅବତାର ତାଙ୍କର।
ସେଇ କାହ୍ନା, ସେଇ ଜଗନ୍ନାଥ। କୃଷ୍ଣଙ୍କ ସ୍ଥାନରେ ଜଗନ୍ନାଥଙ୍କୁ ଖୋଜନ୍ତି, ସେଠି ପାଆନ୍ତି। ଏଠି ଜଗନ୍ନାଥଙ୍କ ସ୍ଥାନରେ କୃଷ୍ଣଙ୍କୁ ଖୋଜନ୍ତି।
କାହ୍ନା, ଆଜ୍ଞା, କାହ୍ନାକୁ ମୁଁ ରୂପରେ ତାଙ୍କ ଗୋପାଳ ରୂପରେ ମୁଁ ଆଖିକି ଦେଖାଯାଏ, ଜଗନ୍ନାଥଙ୍କ ପାଖରେ ଯେମିତି ଅଛନ୍ତି।
ମୁଁ ତାଙ୍କୁ ଦେଖିଦିଏ, ତାଙ୍କ ପାଦ ତଳେ ଯେମିତି ଗୋରୁଣ୍ଡ ସଦି ବସିଛନ୍ତି। ମୋ ଆଖିକି ଜଗନ୍ନାଥ ଜଗା ଆଖିକି ମୋ ଆଖି ମିଶେଇଲେ ମୁଁ ଦୀପଦ ତାଙ୍କ ଆଗରେ ଗୁହାରି କରେ, ଦୀପଦ ଭଜନ ଟିକେ ପଦ ଗାଇବି, ତାପରେ ଆଖିରୁ ଲୁହ ଧାରେ ପଡ଼େ, ତାପରେ ମୁଁ ଆସେ।
ହଉ, ଏ ଭାବ ପ୍ରଭୁଙ୍କ ପ୍ରତି ଥାଉ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଅଛନ୍ତି। ପ୍ରକୃତରେ ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ସମସ୍ତେ ଆସନ୍ତି, ଏଭଳି ଜଣେ ଭକ୍ତ ଆସିଥିଲେ ବୃନ୍ଦାବନ ଯାଇକି ବୃନ୍ଦାବନରେ କୃଷ୍ଣଙ୍କର ଲୀଳା କ୍ଷେତ୍ରରେ ଭଗବାନ ଜଗନ୍ନାଥଙ୍କୁ ଖୋଜୁଛନ୍ତି, ଜଗନ୍ନାଥଙ୍କର ଲୀଳା କ୍ଷେତ୍ରରେ କୃଷ୍ଣକୁ ଖୋଜୁଛନ୍ତି। ଭଗବାନ ଯେମିତି ଲୀଳା କରନ୍ତି, ଭକ୍ତଙ୍କ ଭାବନା ଭିତରେ ମଧ୍ୟ ସେଇ ଭାବନା ଭରି ଦେଇଥାନ୍ତି। ସେ ସେଇ କୃଷ୍ଣଙ୍କ ସ୍ଥାନରେ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କ ସ୍ଥାନରେ କୃଷ୍ଣଙ୍କୁ, ଏସବୁ ମହାପ୍ରଭୁଙ୍କର ଲୀଳା। ଆସନ୍ତୁ, ଲୀଳାମୟ ପୁରୁଷଙ୍କର ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଅଧିକାରୀ ଦାସ।
ଅଧିକାରୀ ଦାସ, କୋଉଠୁ ଆସିଛନ୍ତି?
ଢେଙ୍କାନାଳ ମେରାଣରୁ ଆସିଛି।
ଦର୍ଶନ ସରିନଥିବ?
ନା, ଦର୍ଶନ ତ ଯିବା ପାଇଁ ମଙ୍ଗଳ ଆରତୀ ମୁଁ ରାତି 4ରୁ ଉଠିଛି। ମୋଟରୁ 4ରୁ ଉଠି ସ୍ନାନ ଫାନ ସାରି, ଠାକୁରଙ୍କ କାମ ସାରି ମନ୍ଦିରଟେ ବସିଛୁ, ବ୍ୟାରିକେଡ଼ରେ ବସିଥିଲୁ।
ମଙ୍ଗଳ ଆଳତୀ ଦର୍ଶନର ଯୋଉ ଏତେ ମନ ଭିତରେ ରହୁଛି ଆଗ୍ରହ, ଆଗରୁ ଦେଖିଛନ୍ତି?
ଆଗରୁ ଥରେ ଦେଖିଛି ମଙ୍ଗଳ ଆରତୀର ଦର୍ଶନ, ବହୁତ ଆନନ୍ଦ ମନ ଭିତରେ, ଏତେ ଆନନ୍ଦ ନାହିଁ ନେବା କଥା କହିହେବନି ଭାଷାରେ, ଯେତିକି ଆନନ୍ଦ ଜଗନ୍ନାଥ ମନ୍ଦିର ମଙ୍ଗଳ ଆରତୀ ଦେଖିବା ପାଇଁ।
ପ୍ରକୃତରେ ମଙ୍ଗଳ ଆଳତୀର ଦର୍ଶନ ଯିଏ ବି କରିଛି, ଆନନ୍ଦ କହିହେବନି, ବର୍ଣ୍ଣନା କରିହେବନି, ମାପି ହେବନି।
ନା, ତାର ଅଶେଷ ମହିମା, ତା ମହିମା କ'ଣ ବର୍ଣ୍ଣନା କରିବା ଆମେ? ଆମେ ନିମିତ୍ତ ମାତ୍ର, ତାର ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ନାହିଁ।
ପ୍ରଭୁଙ୍କର ଯେମିତି ଦର୍ଶନର ମହିମା ରହିଛି, ପ୍ରଭୁଙ୍କର ମହିମା ରହିଛି, ସେମିତି ତାଙ୍କର ମଙ୍ଗଳ ଆଳତୀର ମହିମା ରହିଛି।
ମହିମା ରହିଛି, ହଁ। ମଙ୍ଗଳ ଆଳତୀ ଦର୍ଶନ କଲେ ମନ ପ୍ରଫୁଲ୍ଲିତ ହୋଇଯାଏ, ମନ ଖୁସି ହେଇଯାଏ। ଦେଖିଲେ ଠାକୁର ତା ଆଖି ଆମ ଆଖି ମେଳେଇ ଦେଲେ ମନ କ'ଣ ନାହିଁ, କିଛି କୁଆଡ଼େ ନିଜେ ରହେନି, ସେ ଜାଗାରେ ନିଜେ ରହିପାରେନି, କ'ଣ ମୁଁ ନାହିଁ ଏଠି ଅନୁଭବ କରାଯାଏ ତାଙ୍କ ନାମ ଯେତେବେଳେ ଧରିଲେ।
ମଙ୍ଗଳ ଆଳତୀ ବେଳେ ତାଙ୍କର ନାମ ଧରିବାକୁ ପଡୁଛି ତୁଣ୍ଡରେ, ଆଉ ସେ ମଙ୍ଗଳ ଆଳତୀର ଦର୍ଶନ, ତୁଣ୍ଡରେ ନାମ, ଏଭଳି ଭାବରେ ଆନନ୍ଦ, ଏଭଳି ଭାବରେ ଅନୁଭବ ହୁଏ ଯେ ସଂସାରରେ କୌଣସି ସ୍ଥାନରେ ତା ମିଳେ
ନା, ତା କୌଣସି ଜାଗାରେ ମିଳିବନି। ଏଇ ଜାଗାରେ ଯାହା ଜଗନ୍ନାଥ ଧାମରେ ଯାହା ମିଳିଛି, ଅନ୍ୟ କେଉଁ ଜାଗାରେ, ମୁଁ ବୃନ୍ଦାବନ ଯାଇଛି, ସେଠି ଇଏ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଏଠି ଅଲଗା ଭାବ, ତାର ଭାବ ଅଲଗା। ସେଠି ଖେଳ ଲୀଳା ଠାକୁର କରିଛନ୍ତି, କିନ୍ତୁ ଏଠି ଭାବ ଅଲଗା ଏଇ ଜଗନ୍ନାଥ ମନ୍ଦିରର।
ବାସ୍ତବରେ ସମସ୍ତେ ଯେଉଁ କହୁଛନ୍ତି ଏ କ୍ଷେତ୍ର ହେଉଛି ଭାବର କ୍ଷେତ୍ର, ତାହା ହିଁ ସତ୍ୟ।
ସତ୍ୟ, ବିରାଟ ସତ୍ୟ, ଏଥିରେ ବିନ୍ଦୁ ବି ନାହିଁ। ଆମେ ଅନୁଭବ କରି, ମୁଁ ଯେତେବେଳେ ମୋ ଅନୁଭୂତି କଥା, ଛାତରୁ ଥରେ ଖସି ପଡ଼ିଲି, ଜୟ ଜଗନ୍ନାଥ କହିଛି। ମୁଁ ଯେତେବେଳେ ଇଏ କଲି, କିଛି ମୁଁ ଡକ୍ଟର ଦେଖିଲେ କି କିଛି ତ ପଡ଼ିନ ତମେ। ମୁଁ ନା, ଠାକୁର ମୋତେ ଜଗନ୍ନାଥ, ଜୟ ଜଗନ୍ନାଥ ରଖିଛନ୍ତି।
ଭଲ କଥା ଅନୁଭୂତି କହୁଛନ୍ତି। କ'ଣ ହେଲା ସେ ଘଟଣା କହିଲେ, କ'ଣ ଛାତରୁ ପଡ଼ିଲେ?
ଫୁଲ ତୋଳୁଥିଲି ଆଉ ରାତି 4ଟାରୁ, ଏମିତି ଗୋଟେ ମନ୍ଦାର ଫୁଲ ତୋଳିବା ହେଇଛି, ଏକର ହାତଟା ଖସିଲା, ତଳେ ପଡ଼ିଗଲି ଦୌଡ଼ିକି। ସେ ଘରଟେ ଥିଲା ମୋର, ଘରଟେ ଆସିଲା, କ'ଣ ପଡ଼ିଗଲା ଦେଖିଲା, ଉଠେଇଗଲା। ମୁଁ ଜୟ ଜଗନ୍ନାଥ କହି ଇଏ କଲି, ଇଏ ହେଇଗଲା। ମୁଁ କ'ଣ ମୋର ତ କିଛି ହେଇନି, ମୋତେ କ'ଣ କରୁଛୁ? ନା, ତମକୁ ମେଡ଼ିକାଲ ନେବାକୁ ପଡ଼ିବ। ନା, ମୋର କିଛି ହେଇନି, ଦେଖ ଧରି ଚାଲେ ଗଲା। କିଛି ମୋର କୌଣସି ପ୍ରକାର ଡକ୍ଟର ଦେଖିଲେ ଯେ କାହିଁକି କିଛି ତମର ଇଏ ହେଇନି, ଯେତେ ବାଟରୁ ପଡ଼ିଛ। ତେଣୁ ସେ ଠାକୁର ରଖିଛି।
କେତେ ଉପରୁ ପଡ଼ିଲେ?
ଏ ଯେଉଁ 10 ଫୁଟ, 10 ଫୁଟ ଉପରୁ, ଉପର ଛାତ ଉପରୁ ତଳକୁ ପୁରା ଏକରେ। ତେଣୁ ସିଏ ହିଁ ରଖିଛି ସବୁ, ପ୍ରତ୍ୟେକ ଜିନିଷ ସିଏ ହିଁ କରୁଛନ୍ତି, ଆମେ ନିମିତ୍ତ ମାତ୍ର। ଝୁଣ୍ଟେଇ ଲୋକ ଗୋଡ଼ ଭାଙ୍ଗି ଯାଉଛି, କିନ୍ତୁ ଆମେ ଏତେ ବାଟରୁ ପଡ଼ିଲୁ, ତେଣୁ ତାର ଅଶେଷ ମହିମା ଯୋଗୁଁ ମୁଁ ରହିଗଲି।
ପ୍ରକୃତରେ ଜଗନ୍ନାଥଙ୍କର ମହିମା କଥା ଆପଣ ତ ବର୍ଣ୍ଣନା କରୁଛନ୍ତି, ଅନୁଭବ କରିଛନ୍ତି, ଅଙ୍ଗେ ଲିଭେଇବା କଥା ବି ଭକ୍ତିର କଥା କହୁଛନ୍ତି। ତା କାର୍ଯ୍ୟରେ ରହିବେ, ପ୍ରଭୁଙ୍କ କାର୍ଯ୍ୟରେ ଯେତେବେଳେ ଆମେ ରହିଥିବା, ସେତେବେଳେ କୌଣସି ବିପଦ ଆସିଲେ ବି ତା
ନା, ସେ କୌଣସି ବିପଦ, ସବୁ ବିପଦ ଟାଳି ଦେବେ। ଆମେ ଯଦି ତାଙ୍କୁ ଅପେକ୍ଷା କରିଛେ, ସେ ପୂର୍ବରୁ କ'ଣ ହେବ ଯେ ଆମେ ଧର ଗୋଟେ ଯିବା ପାଇଁ ଆଗେ ଗୋଟେ ସର୍ଟ କରିଦେଉଛି, ଯିବା ପାଇଁ ମାସେ ପ୍ରୋଗ୍ରାମ କରିଥିଲୁ, ଯେଉଁ ପଇସା ବଦଳି ହେଲା, ଆମକୁ ଆଦୌ ଟିକେଟ୍ କରେଇଦେଲେନି, ନେଲେନି। ତେଣୁ ଯେତେବେଳେ ପଇସା ଇଏ ହେଲା, ବିମୁଦ୍ରୀକରଣ ହେଲା, ମୁଁ ଏଇଟା ଅନୁଭବ କଲି ପ୍ରକୃତରେ ଆମେ 8ରେ ଯିବା କଥା, 11ରେ ବିମୁଦ୍ରୀକରଣ ହେଲା 11 ତାରିଖରେ। ତେଣୁ ସେଇଥିପାଇଁ ଜଗନ୍ନାଥ ନେଇନାହାନ୍ତି। ମୋ ଭକ୍ତ ଏଇଠି ହଇରାଣ ହେବ ବାହାରେ, 30 ଜଣ ବାହାରିଥିଲୁ। ତେଣୁ ସେ ମୁଁ ସେଠୁ ଅନୁଭବ କରିଛି, ଏ ପ୍ରଭୁ ସେ ନବନି ମୂଳରୁ ଯାହାକୁ ମୁଁ ଏଇଥର ଆସିଲି କହିଲି, ତାକୁ କହିଥିଲି, ଆମେ ବୃନ୍ଦାବନ ଯାଇଛୁ, ଆଉ ସେ ସମସ୍ତେ ଦେଖାଇବା, ଅନୁଭୂତି କହିନି, ଏଥର କହିବା ଯେ ଠାକୁର ଏଇଠି ଏଠି ଆମେ ଜଷ୍ଟ ବାହାରୁ, ତେଣୁ ଭାବିଛୁ ଏଟା କାମରେ ଲଗେଇ ଦେଇଛୁ।
ପ୍ରକୃତରେ ଆପଣ ଅନୁଭବ କଥା ଯେତେବେଳେ ପଚରାଯିବ ଆପଣଙ୍କୁ ବା ଅନୁଭବ କଥା କହୁଛନ୍ତି, ଉପରୁ ପଡ଼ିଲେ ଛାତ ଉପରୁ, ସେଠୁ ବଞ୍ଚିଛନ୍ତି, ଜୀବନ ସୁରକ୍ଷା ଦେଇଛନ୍ତି ମହାପ୍ରଭୁ। ଏବଂ ମୋର ଭକ୍ତ ବାହାରକୁ ଗଲେ ଅସୁବିଧା ହେବ, ମୁଦ୍ରା ଯେଉଁ ବିମୁଦ୍ରୀକରଣ, ସେତେବେଳେ ବି ଆପଣ ଅନୁଭବ କରୁଛନ୍ତି ମହାପ୍ରଭୁ।
ଯୋଉଠି ବିପଦ ସେଠି ଭକ୍ତକୁ ଛାଡ଼ିବେ
ନା, ମୁଁ ଆଦୌ ନୁହେଁ। ମୁଁ ସମସ୍ତଙ୍କୁ ବି ସେ କଥା ଜଗନ୍ନାଥ ତରଫରୁ ସୁଝାଉଛି, କୌଣସି ଜାଗାରେ ତୁମେ ତାକୁ ଡାକି ଚାଲିଛ, ସେ ନବନି ବୋଲି ଆରମ୍ଭ କରିଦେବନି। ଏଇଠି ମୋତେ ଅଟକେଇଛି, କୌଣସି କାରଣରେ ଅଟକେଇଛି କହିବା ପାଇଁ, ଭିତରେ କିଛି ମୋର ପାଇଁ ସୁବିଧା ଅଛି ବୋଲି ଏଇଟା ମୁଁ ଅନୁଭବ କରି। ସୁବିଧା ଥିବ ବି, ମୁଁ ସୁବିଧା ଠାକୁର ନିଶ୍ଚିତ କରିଦେବ ଯେ ତାର ଅନୁଭୂତି କହୁଛି, ତା ପାଇଁ ବି କରିବ। ଯେଉଁ ଜାଗାରେ ସେ ଅଟକେଇ ଦେଉଛି, କିଛି ଭାବିବନି ଯେ ଖରାପ କରୁଛି। ସିଏ ଯାହା ହିଁ କରୁଛି ଭଲ କରୁଛି, ଆମେ କରିବା ଯାହା କରୁଛନ୍ତି ଆମ ପାଇଁ।
ଆମେ ଯେଉଁ ଶାସ୍ତ୍ରରେ ପଢ଼ିଛେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ।
ହଁ, ଯାହା କରିବେ ସେ ପ୍ରାଣୀର ମଙ୍ଗଳ, କୌଣସି ଅସୁବିଧା କରିବେନି କାମରେ।
ହଉ, ଏ ଦୃଢ଼ ବିଶ୍ୱାସ ଆପଣଙ୍କର ରହିଛି, ଅନ୍ୟମାନଙ୍କର ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ଯେତେବେଳେ ଦେଖିଲେ ଭକ୍ତମାନେ ତାଙ୍କର ପ୍ରକାଶ କରୁଛନ୍ତି ଭକ୍ତିର କଥା, ଏଠି ମୋତେ ଅଟକେଇ ଦେଇଛନ୍ତି ପ୍ରଭୁ, କାରଣ ଭିତରେ ଆଉ କିଛି ସୁବ୍ୟବସ୍ଥା ମୋ ପାଇଁ କରିବେ। କିନ୍ତୁ ଯେତେବେଳେ ଭଗବାନଙ୍କ ଠାରୁ ସବୁକିଛି ପ୍ରାପ୍ତି ହେବା, ଯାହା ଘଟୁଛି ତାହା ହିଁ ଭଗବାନ କରୁଛନ୍ତି, ଏ କଥା ସ୍ୱୀକାର କରିଯିବା, ସେତିକି ବେଳେ ହିଁ ଭଗବାନଙ୍କର କୃପା ପାଇବା ଏବଂ ଭଗବାନ ଆମକୁ କୌଣସି ବିପଦ ସ୍ଥାନକୁ ସେ ପଠେଇବେନି ଏବଂ ସୁରକ୍ଷା ଦେବେ ବୋଲି ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହୁଛି। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତାମାନେ ଅଛନ୍ତି ତାଙ୍କର ଏ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ କେ ପଦ୍ମାଳୟା ପୃଷ୍ଟି। ମୋର ଗାଁ ହେଉଛି ପୋଲସରା, କିନ୍ତୁ ମୁଁ ଭୁବନେଶ୍ୱରରେ 9 ବର୍ଷ ହେଲା ରହିଲିଣି।
ଜନ୍ମମାଟି କଥା କହିଲେ, ଭୁବନେଶ୍ୱର କଥା କହିଲେ, ପୁଣି ଶାଶୁଘର, କିନ୍ତୁ ଏଠି କେମିତି ପୁରୀ କଥା ମନେ ପଡ଼ିଲା? ଏତେ ଭୋରୁ କାକର ପଡୁଛି, କୁହୁଡ଼ି ପଡ଼ିଛି, ଏତେ ସତ୍ତ୍ୱେ ବି ଆପଣ ଏ ଅଭିଳାଷ ଟିକେ ଉତ୍କଣ୍ଠା ରଖିକି ଆସିଛନ୍ତି।
ସେ ସବୁ କାଳିଆର ଡୋରି। ସେ କାଳିଆ ଡୋରି ନ ଲାଗିଲେ କେହି ଆସିପାରିବନି। ବସିଲା ଥାନରୁ ଉଠେଇକି ଆଣିବେ। ମୁଁ ତ ଭାବିନଥିଲି, କାଲି ମୋତେ ଟିକେ ମନ ଭଲ ଲାଗୁନଥିଲା, ସକାଳ 8ଟା ଯାଏଁ ମୁଁ ଉଠିଲିନି, କିନ୍ତୁ ଠାକୁର ମୋତେ ଉଠେଇ ଦିଅନ୍ତି ଆଳତି ଦେଖିବା ପାଇଁ। କିନ୍ତୁ କେମିତି କ'ଣ ଭଗବାନଙ୍କର ଇଚ୍ଛା, ମୋ ମନ ଦୁଃଖରେ ମୁଁ ଶୋଇଥାଏ। 8ଟାରେ ଉଠିକି ମୋତେ ଠାକୁର ଆଣୁଛନ୍ତି। ମୁଁ କ'ଣ କହିବି ତାଙ୍କର କଥା। ଏବେ ତ 15 ଦିନ ପୂର୍ବରୁ ମୋତେ ଠାକୁର ସ୍ୱପ୍ନ ଦେଖେଇଥିଲେ, ତାଙ୍କୁ ପୁରା ଦେଖିଛି ମୁଁ।
କ'ଣ ଏମିତି ମନ ଖରାପ ହେଇଥିଲା, ଦୁଃଖ ହେଇଥିଲା, ପ୍ରଭୁଙ୍କୁ ଆପଣ ସ୍ୱପ୍ନରେ ଦର୍ଶନ କଲେ, ପୁଣି ସ୍ୱପ୍ନରେ ଆପଣଙ୍କୁ ପ୍ରଭୁ କିଛି ନିର୍ଦ୍ଦେଶ ଦେଲେ?
ଠାକୁର ତ ବହୁତ ନିର୍ଦ୍ଦେଶ ଦିଅନ୍ତି। 9 ବର୍ଷ ହେଲା ବହୁତ ଅନୁଭୂତି ମୋର, କେଉଁଟା କହିବି କେଉଁଟା କହିବିନି ଏମିତି ଭାବେ। ପାରିବାରିକ ସମସ୍ୟା ତ ରହେ, କିନ୍ତୁ ଠାକୁର ଏମିତି ଗୋଟେ ଠାକୁର, ସେ ପୁରା ମନର କଥା ବୁଝିଯାଆନ୍ତି ଆଉ ବହୁତ ସମସ୍ୟାର ସମାଧାନ କରିଦିଅନ୍ତି। ତାଙ୍କୁ ଆଉ କ'ଣ କହିବି ଆଜ୍ଞା, କେତେ ଅନୁଭୂତି କେଉଁଟା କହିବି। ଏ ବ୍ରହ୍ମ ମୁହୂର୍ତ୍ତରେ ମୁଁ ଭାବିନଥିଲି ମୁଁ ଆସିବି ବୋଲି। କାଲି ଆସିଥିଲି ଆଉ ସମୁଦ୍ର ଆଳତି ଦେଖିଲି, ଇଚ୍ଛା ହେଉଥିଲା ଅନୁଭୂତି ଟିକେ କହିବା ପାଇଁ। ଏବେ ଆସିଲି, ମୁଁ କହିଲି ବୋଧେ ମୋ ପାଇଁ ସୁଯୋଗ ନାହିଁ, କିନ୍ତୁ ଠାକୁର ଯଦି ଚାହିଁବେ କେଉଁଟା ଅସମ୍ଭବ।
ପ୍ରଭୁ ତ ସୁଯୋଗ ଦିଅନ୍ତି, ଆମେ ସେ ସୁଯୋଗର ହାତଛଡ଼ା କରିବା ନାହିଁ। ଆପଣ ଯେତେବେଳେ କାଲିଠୁ ଅପେକ୍ଷା କରିଛନ୍ତି, କିଛି ମନର କଥା, ଅନୁଭବର କଥା, ଅନୁଭୂତିର କଥା ଅନ୍ୟ ଭକ୍ତମାନଙ୍କୁ କହି ମହାପ୍ରଭୁଙ୍କ ପ୍ରତି ତାଙ୍କୁ ଅନୁପ୍ରାଣିତ କରିବେ। କ'ଣ ରହିଛି ଅନେକ ଅନୁଭୂତିରୁ ଗୋଟିଏ ଅନୁଭୂତି ଟିକେ ପ୍ରକାଶ କରନ୍ତୁ।
ଆଜ୍ଞା, କ'ଣ କହିବି, ମୁଁ ଯେଉଁ ଭାଉଜ ଆମର ଚାଲିଗଲା, ଆମର ଆହ୍ଲାବାଦରେ ସବୁ କାମ କରିବା, ଶୁଦ୍ଧିକ୍ରିୟା କରିବା ପାଇଁ ଆମେ ବାହାରିଥିଲୁ। ଟ୍ରେନରେ 12 ଜଣ ଯାଉଛୁ, ଆମକୁ ସିଟ୍ ମିଳିଲାନି। ହେଲେ 12 ଜଣରୁ 6ଟା ସିଟ୍ ହେଲା, ଆଉ 6ଟା ସିଟ୍ ହେଇପାରିଲାନି। ଆମେ ଯେଉଁ ବସିଥିଲୁ, ମୁଁ କହିଲି ବାବୁ ଟିକେ ଶୋଇପଡ଼ିବେ, ମୁଁ ଯାଉଛି ଟ୍ରେନ୍ ଇଏ ସିଟ୍ ଉପର ସିଟ୍ରେ ଚଢ଼ିଯିବି। ମୁଁ ସେ ସିଟ୍ରେ ଚଢ଼ିଗଲି। ଯେତେବେଳେ ଆହ୍ଲାବାଦରେ ଓହ୍ଲେଇବୁ, ଆଜ୍ଞା କହିଲେ ବିଶ୍ୱାସ କରିବେନି, କ'ଣ କହିବି, ମୁଁ ଯେତେବେଳେ ଓହ୍ଲେଇଲି ନା, ମୋତେ ଆଉ ଦେଖାଗଲାନି ତଳଟା। ଓହ୍ଲେଇଲା ବେଳେ ବାବୁ ବସୁଛନ୍ତି, ସମସ୍ତେ ବସୁଛନ୍ତି। ମୁଁ କହିଲି କେମିତି ଓହ୍ଲେଇବି? ଆଉ ସିଟ୍ ଟ୍ରେନ୍ର ଏପଟକୁ ମୁଁ ଗୋଡ଼ଟା ଦେଇଦେଲି, ମୋ ଗୋଡ଼ ପାଇଲେନି। କେମିତି କ'ଣ ଗାଇଛି ମୁଁ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋତେ ରକ୍ଷା କର, ମୋ ଗୋଡ଼ ରକ୍ଷା କର, ମନ ଭିତରେ ଏମିତି ଡାକି ଦେଇଛି। ମୁଁ ଏମିତି ପଡ଼ିଛି, ମାନେ ପଡ଼ିନି, ଗୋଡ଼ ରହିଯାଇଛି, ପୁରା ଗୋଡ଼ଟା ମଚି ହେଇକି ଫୁଟିଗଲା ଜୋରେ। ମୁଁ ଯେତେବେଳେ ଓହ୍ଲେଇଲି, ମୁଁ ଆଉ ଗୋଡ଼ ମୋର ବାଲାନ୍ସ ହେଉନି, ଆଉ ମୋତେ ଲାଗିଲା ମୋ ଗୋଡ଼ଟା ଭାଙ୍ଗିଗଲା। ମୁଁ ଆଉ ମନରେ ଭାବି ପାରୁନି, ମୋ ଗଙ୍ଗାରେ ଏଇ ପଞ୍ଚୁକରେ କାର୍ତ୍ତିକ ମାସରେ ଯାଉଛି, ମୁଁ ଗଙ୍ଗାରେ ଗାଧେଇ ପାରିବି, ଦର୍ଶନ କରିପାରିବି, ମୋ ମନ ଭିତରେ ନଥିଲା। କିନ୍ତୁ ଠାକୁର ଯାହାକୁ ରକ୍ଷା କରିବେ ନା, କିଏ କ'ଣ କରିପାରିବ? ମୁଁ କିନ୍ତୁ କାହାକୁ କିଛି କହିନି। ବହୁତ କଷ୍ଟ, ଆବାଜ ମୁଁ ଜମା କରିନି, ଏତେ ସାଉଣ୍ଡ ହେଇଛି। ମୁଁ କହିଲି ଜଗନ୍ନାଥ ଉପରେ ତ ମୋର ଭରସା ଥିଲା, ଠାକୁର ମୋ ଗୋଡ଼ଟା ନିଶ୍ଚୟ ଠିକ୍ ରଖିଥିବେ। ମୁଁ ଘରକୁ ଗଲି, କାହାକୁ କିଛି କହିନି। ତାପରେ ମୋତେ ରାତି ସାରା ନିଦ ନାହିଁ, ମୁଁ କ'ଣ ଗଙ୍ଗାରେ ଗାଧେଇ ପାରିବିନି?
1:30 ରାତି ହେଇଛି, ମୋତେ ଗଙ୍ଗା ନଦୀ ଦେଖାଦେଲେ। ଜଗନ୍ନାଥଙ୍କ କୃପା। ସେ ଗୋଡ଼ରେ ମୁଁ କିଲୋମିଟରଟେ ଚାଲିଛି ଆଉ ଗଙ୍ଗାରେ ସବୁ କାମ ହେଲା। ଆହ୍ଲାବାଦ ଗଲି, ସବୁଆଡ଼େ ବୁଲି ବୁଲି ଆସିଲି, ମୋର କେଉଁଠି କିଛି ନାହିଁ। ପୁଣି ଟ୍ରେନରେ ମୁଁ ଉପରେ ସିଡ଼ିରେ ଚଢ଼ିକି ବସିଛି, ଆସିଛି, ଚାରିପଟେ ବୁଲିକି ଆସିଛି ଆଜ୍ଞା। ଏବେ ବି ସମୁଦ୍ର କୂଳକୁ ଗଲି, ଚାଲିକି ଗଲି, ଚାଲିକି ଆସିଲି। ଗୁରୁବାର ଟାଇମ୍ରେ କେତେ କାମ, ସବୁ କାମ ଆଜ୍ଞା ଏଇ ଗୋଡ଼ରେ ମୁଁ କରୁଛି। ସେ ପ୍ରଭୁଙ୍କ କୃପା ନାହିଁ। ମୁଁ ଯାଇଥିଲି, ମୁଁ କହିଲି ଆସିଲା ପରେ ମୋ ଗୋଡ଼ଟା ପେନ୍ ହେଲା, ମୁଁ ଟିକେ ଟେଷ୍ଟ କରିଦିଏ। ଯେଉଁ ଭାଇଙ୍କୁ କହିବାକୁ ଯାଇଥିଲି, ସିଏ ପୁରା ଶୁଣିକି ଅବାକ ହେଇଗଲେ। ସିଏ ବି ଜଗନ୍ନାଥ ପ୍ରେମୀ। ଆରେ ଜଗନ୍ନାଥ, ମୁଁ ଭାବିଲି ତୁମ ଗୋଡ଼ଟା ଅପରେସନ୍ ହେବ, କିନ୍ତୁ ବିଶ୍ୱାସ କରନ୍ତୁ ସେ କିଛି ବି ହେଲାନି। ଏତେ ସୁନ୍ଦର, ମାନେ ସେ କାଳିଆକୁ ମୁଁ କେମିତି ଭୁଲିବି? ଏଇ ତ ବଡ଼ ଦାଣ୍ଡକୁ ଆସୁଛି, ତାଙ୍କ ମନ ମୁଁ ଯେତେବେଳେ ମନ ଭିତରେ ସ୍ମରଣ କରିଦେଉଛି, ମୋତେ ସେ ରଖୁନାହାନ୍ତି, ମୁଁ ପଳେଇ ଆସୁଛି। ମୋ ପୁଅ ଦେହ ଭଲ ନାହିଁ, ଆସିବା ସିଚୁଏସନ୍ ନାହିଁ। ମୋ ସାନ ପୁଅ ମୋ ସାଙ୍ଗରେ ଆସିଛି, ସେ କହୁଥିଲା କାଳି ଯାଇଯିବି। ମୁଁ କହିଲି ହଉ ଠିକ୍। ସେ ଛୁଟି କଲା ଯିବା ପାଇଁ, କେଉଁ ସାଙ୍ଗ ବାହାରିଲେନି। କହିଲା ମା ମୁଁ ଛୁଟି କରିଛି, ମୁଁ ଆଜି କୁଆଡ଼େ ହେଲେ ଯିବି। ମୁଁ କହିଲି ଯାଉନୁ ଯା, ପୁରୀ ଯିବୁ କହୁଛୁ ଯା। ନା ମୋତେ ଏକୁଟିଆ ଭଲ ଲାଗୁନି। ମୁଁ କହିଲି ଭଲ ଲାଗୁନି ତୋତେ ଏକୁଟିଆ, ଆଉ କ'ଣ କରିବି? ଇଆଡ଼େ ବଡ଼ ପୁଅ ଶୋଇଛି 8 ଦିନ ହେଲା, ତା ଦେହ ଭଲ ନାହିଁ। ମୁଁ କହିଲି ଆଉ ନହେଲେ ମୁଁ ଯିବି। ସେ କହିଲା ଆଉ ଭାଇର ଦେହ ଭଲ ନାହିଁ, ତୁ କେମିତି ଯିବୁ? କହିଲି ହଉ ଠିକ୍, ଯଦି ତୁ କହିବୁ ଦେଖିବା। ମୋ ପୁଅ କହୁଛି ମା ମୋର କିଛି ହେଇନି, ତୁ ଯାଉନି ଯା, ଜଗନ୍ନାଥ ପାଖକୁ ଯିବୁ ଯା। ମୁଁ ଆସିଲି ଆଜ୍ଞା। ଏଇ ପୁଅ କହୁଛି ମୁଁ ରଥଯାତ୍ରା ଦିନ ଆସିଥିଲି ଯେ ଆଉ ଆସିନଥିଲି, ତା ଆଖିରୁ ଲୁହ ବହୁଥିଲା।
ଯେତେବେଳେ ପୁରୀକି ଆସିଯାଆନ୍ତି ସମସ୍ତେ ଖୁସି ହେଇଯାଆନ୍ତି। ଆପଣ ବି ପୁଅକୁ ନେଇକି ଆସିଛନ୍ତି। ଅନୁଭବ ତ ଭଲ ଅନୁଭବ କଥା କହିଲେ। ପ୍ରଭୁ ସଦାବେଳେ ପାଖେ ପାଖେ ଭକ୍ତର ରହିଥାନ୍ତି, ଭକ୍ତର ସୁରକ୍ଷା ଦେଇଥାନ୍ତି, ଭକ୍ତକୁ ଅନୁଭବ ଦେଇଥାନ୍ତି, ଭକ୍ତକୁ ସୁଖରେ ରଖିଥାନ୍ତି, ଶାନ୍ତି ଆନନ୍ଦ ଅଖଣ୍ଡ ଆନନ୍ଦ ପ୍ରଦାନ କରିଥାନ୍ତି ସେ ମହାପ୍ରଭୁ ଜଗନ୍ନାଥ। ହଉ, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ଅଖଣ୍ଡ ଆନନ୍ଦ ପାଇଁ ଜୀବନର ସୁରକ୍ଷା ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ ସେଇ ମହାପ୍ରଭୁଙ୍କ ପାଇଁ ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଆରତି ପଟ୍ଟନାୟକ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଏଇଠୁ, ମାନେ ଶାଶୁଘର ମୋର ପୁରୀରେ, ଯେ ମାର୍କଣ୍ଡ ପାଖରେ ଆମ ଘର।
ଶାଶୁଘର ପୁରୀ ମାନେ ନିଜ ଘର ପୁରୀ, କାହିଁକିନା ଶାଶୁଘର କଥା କହିଲେ ସେଇ ଶାଶୁଘରକୁ ଆସିଛନ୍ତି ଯେତେବେଳେ ପୁରୀରେ ରହିବା ସେ ଗୋଟେ ସୌଭାଗ୍ୟ ବା ସେତିକି ଧର୍ମ କରିଥିଲେ ପୁରୀରେ ଆପଣ ରହିପାରିବେ।
ଜି।
ଆଉ କ'ଣ ଆପଣ ଆସିଛନ୍ତି, ଅନୁଭୂତି ଟିକେ ଏତେ ଭୋରୁ ଆସିଛନ୍ତି କହିଲେ ଅନୁଭୂତି?
ଜଗନ୍ନାଥଙ୍କର କୃପା, ଜଗନ୍ନାଥ ଡାକିକିରି ଆଣୁଛନ୍ତି। ଆମ ମିଷ୍ଟର ଚାଲିଗଲେ, ଆମେ ବାହାରେ ସର୍ଭିସ୍ କରିଥିଲୁ। ଆଉ ଯେତେବେଳେ ଜଗନ୍ନାଥ ଆଣିଛନ୍ତି, ବହୁତ କଷ୍ଟରେ ଆଣିଛନ୍ତି, କିନ୍ତୁ ଯେତେବେଳେ ପଡ଼ିଲେ ଆମେ 26 ଦିନରେ ପଳେଇ ଆସିଲୁ। ପୁଅର ବି ଗୋଡ଼ ଭାଙ୍ଗି ଯାଇଥିଲା, ସେଇଥିରେ କାର୍ ଚଲେଇକିରି ଆମେ ଘରକୁ ପଳେଇ ଆସିଲୁ ଆମର।
ଯେତେବେଳେ ଦୁଃଖ ଆସିଲେ ବି ପ୍ରଭୁଙ୍କୁ ଆପଣ ଭରସା କରନ୍ତି?
ନିଶ୍ଚୟ ନିଶ୍ଚୟ, ଜଗନ୍ନାଥଙ୍କୁ ସବୁବେଳେ ଡାକେ। ହଁ, ଜଗନ୍ନାଥଙ୍କ ପାଖରେ ଆସି ଅଛି। ମୋତେ ବାହାରେ ସର୍ଭିସ୍ ଦେଇଥିଲେ, ମୁଁ ତାଙ୍କ ପାଖରେ ରହିଥିଲି। ଲାଷ୍ଟକୁ ମୋତେ ଆଣିଲେ, ମତଲବ କି ମୋ ଶାଶୁଘରକୁ ମୋତେ ଆଣିଲେ।
ବାହାରେ କର୍ମକ୍ଷେତ୍ର ମହାପ୍ରଭୁ ଦେଇଥିଲେ, ପୁଣି ଫେରେଇ ଆଣିଛନ୍ତି, ମହାପ୍ରଭୁ ଫେରେଇ ଆଣିଛନ୍ତି। ପ୍ରତି କାର୍ଯ୍ୟ ପ୍ରତି କ୍ଷେତ୍ରରେ ମହାପ୍ରଭୁ ଆପଣଙ୍କ ସହିତ ଅଛନ୍ତି?
ନିଶ୍ଚୟ ନିଶ୍ଚୟ, ସବୁଥିରେ ଯେତେବେଳେ ଡାକିବି ସେତେବେଳେ ମତଲବ କି ମୋ ସାଙ୍ଗରେ ଅଛନ୍ତି।
ଆମର ଏ କାର୍ଯ୍ୟକ୍ରମ ହେଉଛି ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଦିନକର ଅତୀତର ହଉ ବର୍ତ୍ତମାନର ହଉ କି ସଂସାର ଭିତରେ ଗୋଟିଏ ଘଟଣା ଘଟିଥାଏ, ସେଇ ଘଟଣାକୁ ସେ ମନେ ରଖିଥାନ୍ତି, ପ୍ରଭୁଙ୍କୁ ମନେ ରଖିଥାନ୍ତି। ଗୋଟେ ଅନୁଭୂତି, ଗୋଟିଏ ଅନୁଭୂତି କହିଲେ।
ଅନୁଭୂତି, ମୁଁ ଆସିଲା ବେଳେ ଯେତେବେଳେ କରୋନା ହେଇଥିଲା, ପୁରା ଲାଶ ଏମିତି ପଡ଼ିଥିଲା। ପୁଅର ଗୋଡ଼ ଭାଙ୍ଗି ଯାଇଥିଲା, 3 ମାସ ହେଇଥିଲା, ଗାଡ଼ି ବି ଚଲେଇ ପାରୁନଥିଲା। ଜଗନ୍ନାଥଙ୍କ କୃପାରୁ ଗାଡ଼ି ଚଲେଇକିରି ମାନେ ଆମେ ଆସିଛୁ। ଲାଶ ଏମିତି ଲାଶ ପଡ଼ିଛି, ଆମେ ଏମିତି ଆସିଛୁ, ମାନେ କେହି ନାହାନ୍ତି, ମାନେ ଜଗନ୍ନାଥଙ୍କ ଭରସା। ଆଉ ସିଏ ଆସିଥିଲା ମତଲବ କି ସେ ଆମ ଜଗନ୍ନାଥ ରାସ୍ତା ବତେଇକିରି ଆଣିଲେ। ରାସ୍ତା ଫାସ୍ତା କିଛି ନାହିଁ, ଯେଉଁ ରାସ୍ତାରେ ସେ କେବେ ଆସିନି, ଫାଷ୍ଟ ମତଲବ କି ଜଗନ୍ନାଥ ନେଇକି ଆସିଛନ୍ତି।
ସବୁବେଳେ ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରନ୍ତି, ଯାହା ଘଟି ଯାଉଛି ଜଗନ୍ନାଥ ହିଁ ଘଟଉଛନ୍ତି। ହଉ, ଏ ମନ ପ୍ରାଣ ନିଶ୍ଚିତ ପ୍ରଭୁଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସବୁବେଳେ ଆମେ ପ୍ରଭୁଙ୍କ ପାଖରେ ସମର୍ପି ଯିବା। ଏ ମନକୁ, ଏ ଶରୀରକୁ, ଏ ଆତ୍ମାକୁ, ଏ ଭାବକୁ, ଏ ଭାବନାକୁ, ଏ ଚିନ୍ତାକୁ, ଏ ଚେତନାକୁ ପ୍ରଭୁଙ୍କ ପାଖରେ ହିଁ ରଖିବାକୁ ପଡ଼ିବ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୋ ନାଁ ଶିବାନୀ ଶ୍ରାବଣୀ ମିଶ୍ର। ଆମ ଘର ହେଲା ଭଦ୍ରକ, କିନ୍ତୁ ଆମେ ରହୁଛୁ ଗ୍ୟାଙ୍ଗଟକରେ, ସିକିମରେ। ଏବେ ଆସିଛୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଏଇ ଯେଉଁ ନୂଆ କିଛି ଚେଞ୍ଜେସ୍ ହେଇଛି ଏଇଠି, ତାକୁ ଦେଖିବାକୁ ବହୁତ। ଆଉ ଜୟ ଜଗନ୍ନାଥ ଟିଭି ତ ସବୁବେଳେ ଦେଖୁଛି। ଆଉ ବାହାରେ ରହିଲେ ଓଡ଼ିଆ ଭାଷାଭାଷୀ ଲୋକ କମ୍ ମିଳନ୍ତି।
କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିଲା ବେଳକୁ ଲାଗୁଛି ଯେମିତି ଆମେ ପୁରୀରେ ଅଛୁ ସବୁବେଳେ, ଆଉ ଲାଗୁଛି ଯେମିତି କାଳିଆ ସାଙ୍ଗରେ କନେକ୍ସନ୍, ଡାଇରେକ୍ଟ କନେକ୍ସନ୍ ହେଉଛି। ଆଉ ଆସୁଛୁ ସବୁବେଳେ, ଭଲ ଲାଗୁଛି।
ଜୟ ଜଗନ୍ନାଥ ଟିଭି ଘରର ସଦସ୍ୟ ଏବଂ ବନ୍ଧୁ ହିସାବରେ ରହିଛି।
ନିଶ୍ଚୟ ନିଶ୍ଚୟ, ସେ ଲାଗୁଛି ଯେମିତି ସେଇ ଚ୍ୟାନେଲଟା ନ ଦେଖିଲେ ଦିନଟା କମ୍ପ୍ଲିଟ୍ ହେଉନି।
ଆପଣ ଦିନ ଆରମ୍ଭ କରନ୍ତି ଜୟ ଜଗନ୍ନାଥ ଟିଭି ଦର୍ଶନ କରି, ଅର୍ଥାତ ଭଗବାନଙ୍କ ଦର୍ଶନ କରି ଆପଣ ଦିନ ଆରମ୍ଭ କରନ୍ତି। ସମସ୍ତ ଦିନକର କାର୍ଯ୍ୟ ସରିଗଲା ପରେ ପୁଣି ଭଗବାନଙ୍କ ମୁହଁକୁ ଦେଖିବାର ସୁଯୋଗ ପାଆନ୍ତି।
ଆଜ୍ଞା, ପ୍ରତି କାମରେ ଘରୁ ବାହାରିଲେ ହଜବେଣ୍ଡ ଡ୍ୟୁଟି ଯିବେ, ପୁଅ ସ୍କୁଲ ଯିବ, ତାକୁ ମୁଁ ଛାଡ଼ିବା ପାଇଁ ଯାଏ ସେଠି ହିଲ୍ ଷ୍ଟେସନରେ। ମୁଁ ସ୍କୁଟି ନେଇକି ପୁଅକୁ ଯାଏ ସବୁବେଳେ, 40 କିଲୋମିଟର ଡେଲି ମୁଁ ତାକୁ ଅପ୍ ଡାଉନ୍ କରେ। ସବୁବେଳେ ଠାକୁରଙ୍କୁ ଡାକିକି ଯାଏ। ସବୁବେଳେ କିଛି ବି ଅସୁବିଧା ହେବା ଆଗରୁ କେହି ନା କେହି ସେଠି ପହଞ୍ଚି ଯାଆନ୍ତି ଆଉ ସବୁବେଳେ ହେଲ୍ପର ହାତ ବଢ଼େଇ ଦିଅନ୍ତି।
ବାହାରେ ଯେତେବେଳେ ରହୁଛନ୍ତି, ଘର ଛାଡ଼ି ବହୁ ଦୂରରେ ରହୁଛନ୍ତି, ତେଣୁ ପ୍ରଭୁ ଏକମାତ୍ର ଭରସା, ତାଙ୍କୁ ଆଶ୍ରା କରି ଆମେ ରହିବା କଥା। ପିଲା ଛୁଆଙ୍କୁ ଧରିକି ରହିଛନ୍ତି, ପରିବାର ଧରିକି ରହୁଛନ୍ତି, ମାନେ ଆମର ସୁରକ୍ଷା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଇ ଭାବ ରଖିକି ଅନୁଭୂତି ଗୋଟିଏ, ପ୍ରଭୁ ତ କେବେ କହୁଛନ୍ତି ଆପଣ ସବୁବେଳେ ମହାପ୍ରଭୁ ଉପସ୍ଥିତ ଅଛନ୍ତି ଆପଣଙ୍କ ପାଖରେ, ଏମିତି ଦିନକର ଘଟଣା ଗୋଟେ ଅନୁଭୂତି କହିଲେ।
ଏବେ ଆମେ ଯେଉଁ ଆସିଛୁ, ମୁଁ ସ୍ୱାମୀଙ୍କୁ କହିଲି କି ଆମେ ଯିବା, ଆଉ କେତେ ବଢ଼ିଆ ପୁରୀରେ ନୂଆ ଇଏ ହେଇଛି, ଆମେ ଦେଖିବାକୁ ଯିବା। ତ ଏମିତି ଜୟ ଜଗନ୍ନାଥ ଟିଭି ଦେଖୁ ଦେଖୁ ପତିତପାବନଙ୍କୁ ଦେଖିକି ମୁଁ କହିଲି, କାଳିଆ ତୁ ଖାଲି ସେଠି ବସିଛୁ ଆଉ ନିଜେ ଖାଲି ପେଟେ ପେଟେ ଖାଉଛୁ, ମୋତେ ଡାକୁନୁ ଅବଢ଼ା ଖାଇବା ପାଇଁ। ତ କାଳିଆ ସାଙ୍ଗେ ସାଙ୍ଗେ ଆମେ ତାପରେ ପ୍ଲାନ୍ ହେଲା, ଆସିଲୁ। ଆଉ ଟିକେଟ୍ ବି ଏମିତି ହେଇଗଲା, ମାନେ ଟ୍ରେନ୍ରେ ସିଲିଗୁଡ଼ି ଏନ୍ଜେପିରୁ ହାୱଡ଼ା, ତାପରେ ଆମ ଟ୍ରେନ୍ 2 ଘଣ୍ଟା ଇଞ୍ଜିନ୍ ବ୍ରେକ୍ଡାଉନ୍ ହେଇଗଲା, 2 ଘଣ୍ଟା ଲେଟ୍। ତାପରେ ନେକ୍ସଟ ଟ୍ରେନ୍ ଆମର ଜଷ୍ଟ 2 ଘଣ୍ଟା ପରେ ଅଛି, ମାନେ ଆମେ ଜଷ୍ଟ ପହଞ୍ଚିଛୁ, 5 ମିନିଟ୍ରେ ଆମେ ଟ୍ରେନ୍ରେ ଚଢ଼ିଛୁ ହାୱଡ଼ାରେ, ପୁଣି ଟ୍ରେନ୍ ଛାଡ଼ିଦେଲା, ମାନେ 5 ମିନିଟ୍ ଗ୍ୟାପ୍ରେ। ଠାକୁରଙ୍କର ସେଇଟା ଗୋଟେ ଇଏ, ମାନେ ପ୍ରତି ମୁହୂର୍ତ୍ତରେ ଲାଗେ ଯେମିତି ସେ ଆମ ହାତ ଧରିକି ଆମକୁ ପ୍ରୋବ୍ଲେମରୁ ବାହାରକୁ ନେଇ ଆସୁଛନ୍ତି।
ତାହିଁ ବଡ଼ କଥା, ଯେଉଁ କଥାଟି କହିଲେ, ମହାପ୍ରଭୁ ହାତ ଧରି ଯେଉଁ ସମସ୍ୟା ଆସା ସେଥିରୁ କାଢ଼ି ଦେଉଛନ୍ତି। ଏଇ ଗୋଟିଏ ଛୋଟିଆ ଘଟଣା ହେଲେ ବି ଟ୍ରେନ୍ ବିଳମ୍ବ ହେଲା, ବିଳମ୍ବ ସତ୍ତ୍ୱେ ବି ଆପଣ ସଠିକ୍ ଟାଇମ୍, ମାନେ 5 ମିନିଟ୍ ଅଛି, ଇଏ ସବୁ ମହାପ୍ରଭୁଙ୍କ ଦ୍ୱାରା ଏ ସମ୍ଭବ, ନହେଲେ ଟ୍ରେନ୍ ପଳେଇ ଯାଏ।
ଆଜ୍ଞା, ସବୁ ମାନେ ପ୍ରତିଟି ଦିନର ଆରମ୍ଭରୁ ଦିନ ସରିବା ପର୍ଯ୍ୟନ୍ତ ଠାକୁର ଆଜି ଦିନଟା ଭଲରେ କଟୁ, ଆଉ ଦିନ ସରିବା ପୂର୍ବରୁ ଠାକୁର ଆଜି ଦିନଟା ଭଲରେ କଟିଲା ସେଥିପାଇଁ ଧନ୍ୟବାଦ। ଏଇଟା ହିଁ ଆମର ଠାକୁରଙ୍କ ସହ ଗୋଟେ ସମ୍ପର୍କ ଆଉ ଭାବର ଗୋଟେ, ମାନେ ସିଏ କହୁନି କିଛି କିନ୍ତୁ କାଳିଆ ସବୁ ବୁଝୁଛି, ସବୁ ଜାଣୁଛି। ଏଇଆ କହି ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ସହିତ ସମ୍ପର୍କ, ଭାବଗ୍ରାହୀଙ୍କ ସହିତ ଭାବର ସମ୍ପର୍କ, ଦିନ ଆରମ୍ଭ କରୁଛନ୍ତି ତାଙ୍କୁ ଦେଖିକି, ଦିନ ସରିଗଲା ପ୍ରଭୁ ଭଲରେ ସରିଗଲା ଆପଣଙ୍କ ଦୟାରୁ, ଏ ସମ୍ପର୍କ ମଧ୍ୟ ରଖିବାକୁ ଆପଣ ପଛେଇ ନାହାନ୍ତି। ଏ କରିବା ଦ୍ୱାରା ଗୋଟେ ଜଗନ୍ନାଥଙ୍କ ସହିତ ଗୋଟେ ଭାବ ବିନିମୟ ବଢ଼ିଯାଏ।
ଆଜ୍ଞା, ଅନ୍ତରରୁ ମାନେ ତା ଆଖି ଦିଟାକୁ ଦେଖିଲେ ଆପେ ଆଖିରୁ ଲୁହ ବାହାରି ପଡ଼େ। ସେ ଯେଉଁ କନେକ୍ସନ, ସେ ଯେଉଁ ମାନେ ଗୋଟେ ଭାବ, ସେଟା ଆଉ କୋଉଠି ଆସେନି।
ଆଉ କୌଣସି ସ୍ଥାନରେ ଏ ଭାବ ପାଇବେନି, କାରଣ ଇଏ ପୁରା ଭାବଗ୍ରାହୀ, ସମସ୍ତ ଭାବକୁ ରଖିଛନ୍ତି।
ଏତେ ଜଗନ୍ନାଥ ମନ୍ଦିର ଅଛି, ଏତେ ମନ୍ଦିର ଅଛି, ମାନେ କିନ୍ତୁ ଏଠି ଗୋଟେ ଅଲଗା ଭାବ, ମାନେ ପହଞ୍ଚିଗଲା ମାତ୍ରେ ଗୋଟେ ଭାବର ଗୋଟେ ଯୋଉ ଫିଲ୍ଟା ଆସେ, ସେ ଆଖିକୁ ଅନେଇ ଦେଲେ ଯୋଉ ଆଖିରୁ ଲୁହଟା ବାହାରି ପଡ଼େ, ସେଇଟା ବହୁତ ବଡ଼ ଜିନିଷ।
ପ୍ରକୃତରେ ଆପଣଙ୍କୁ ଆକର୍ଷିତ କରେ ଆଖି, ସେ ଚକାଚକା ଆଖିରେ ଯେତେବେଳେ ଆଖି ପଡ଼ିଯାଏ ଆପଣ ହଜିଯାଆନ୍ତି ଆଉ ଗୋଟେ ଦୁନିଆକୁ।
ଆଜ୍ଞା।
ସେତେବେଳେ ମନେ ପଡ଼େନି ନିଜ କଥା, ନିଜ ଘର କଥା, ନିଜ ପିଲା କଥା?
ନା, ସେତେବେଳେ ଲାଗେ ଖାଲି କାଳିଆ ଆଉ ମୁଁ, ସିଏ ହିଁ ବୁଝିବ, ସିଏ ତା ମାନେ ତା ପାଖରେ ସବୁ ସମର୍ପଣ କରିଦେଇକି ହାତ ଟେକିଦେଲେ, ମାନେ ଯେତେବେଳେ ଯାଏ ଆମେ ଗୋଟେ ଜିନିଷକୁ ନିଜର ଅକ୍ତିଆରରେ ରଖିଥାଉ ଆଉ କହୁଥାଉ ଠାକୁର ଠିକ୍ କରିଦିଅ, ଠିକ୍ କରିଦିଅ, ସେତେବେଳେ ଠାକୁର କିଛି କରନ୍ତିନି। ଯେତେବେଳେ ଆମେ ହାତ ଟେକି ଦଉ କି ଠାକୁର ତମକୁ ସବୁ ସମର୍ପଣ କରିଦେଲି, ବାକି ତମେ ଯାହା କରୁଛ କର, ତମେ ଯାହା କରିବ ମୋ ପାଇଁ ଭଲ ହିଁ କରିବ, ସେଇଟା କରିଦେଲେ ଆମେ ଅଟୋମେଟିକ୍ ଆମ ଜୀବନଟା ସ୍ମୁଥଲି ଚାଲିବ ଆଉ ସବୁ କିଛି ଆମର ଭଲରେ ଭଲରେ ହବ।
ପ୍ରକୃତରେ ସଂସାର, ପୁଣି କୁହନ୍ତି ଏ ମିଛମାୟା ସଂସାର, ମିଛମାୟା ସଂସାରର ଯନ୍ତ୍ରଣା, ଲୋଭ, ଆସକ୍ତି, ମୋହ ଏସବୁ ଭରି ରହିଛି। ଯିଏ ବି ସଂସାର ଭିତରକୁ ଯାଇଛି, ତାକୁ ସ୍ପର୍ଶ କରିଛି, ଗୋଟିଏ ମୁହୂର୍ତ୍ତ କେବଳ ଜଗନ୍ନାଥଙ୍କୁ ଚାହିଁଥିଲେ ସେ ସ୍ପର୍ଶ ଆସେ ନାହିଁ।
ଆଜ୍ଞା, ସେ ଯେଉଁ ସମ୍ପର୍କ, ସେ ଯେଉଁ ଲୀଳା, ସେ ଯେଉଁ ଆସକ୍ତି, ସେ ମାନେ ଆଉ କୋଉଠି ବି ସେଇ ଭାବଟା ଆସେନି, କ୍ରିଏଟ୍ ହୁଏନି। ଆଉ
ହଉ, ପ୍ରଭୁଙ୍କ ପାଖରେ ଏ ଭାବ ପାଉଛନ୍ତି, ଅନୁଭବ କରୁଛନ୍ତି, ସେମିତି ପ୍ରଭୁଙ୍କ ସହିତ ଭାବ ବିନିମୟ କରୁଥାନ୍ତୁ, ଭାବଗ୍ରାହୀ ଆପଣଙ୍କୁ ଭାବ ଦେଉଥାନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭାବଗ୍ରାହୀଙ୍କର ଭାବକୁ ଅନୁଭବ କରିବା, ଭାବଗ୍ରାହୀଙ୍କର ଭାବକୁ ତାଙ୍କ ସହିତ ବିନିମୟ କରିବା, ସିଏ ହେଉଛି ସେଇ ଭାବଗ୍ରାହୀଙ୍କର ଠାକୁର ବା ଭାବଗ୍ରାହୀଙ୍କର ଲୀଳା। ଯେଉଁ ଭକ୍ତମାନେ ଆସିଛନ୍ତି, ସେ କେବଳ ଆସିଛନ୍ତି ପ୍ରଭୁଙ୍କୁ ହିଁ ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବା ପରେ ସେ ଖୁସି ଅନୁଭବ କରିବେ। ଅନୁଭବ କରନ୍ତୁ ନ କରନ୍ତୁ, ଖୁସି ହିଁ ପାଇବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୁଁ କଲ୍ୟାଣୀ ସାହୁ, ଆସିଛି କଟକ ଚୌଦ୍ୱାରରୁ। ଆଜ୍ଞା, ଜଗତନାଥ ଏମିତି କି ଯିଏକି ତାଙ୍କ ନାଁ ଧରିଲେ ବି ଆଖିରୁ ଅଶ୍ରୁ ଆସେ, କାହିଁକିନା ଆନନ୍ଦର ଅଶ୍ରୁ, ସୁଖର ଅଶ୍ରୁ, ଦୁଃଖର ଅଶ୍ରୁ ବି ସେଇ ଜଗନ୍ନାଥ। ଯେତେ ଯାହା କଲେ ବି ତାଙ୍କ ପାଦ ତଳେ ଏତିକି କୋଟି ପ୍ରଣାମ। ଏ ଭବ ସଂସାର ତରଙ୍ଗରେ କେମିତି ସବୁ ପ୍ରାଣୀଙ୍କର, କେବଳ ତାଙ୍କ ସଂସାରରେ କେବଳ ମୁଁ ଏକୁଟିଆ ପ୍ରାଣୀ ନାହିଁ, ଯେତେ ଗଛ ବୃକ୍ଷ ଆଉ ଅନ୍ୟ ପ୍ରାଣୀମାନେ ବି ଅଛନ୍ତି। ଏ ସଂସାର ସାଗରରୁ ସେମାନଙ୍କୁ ତରଣ, ସଂସାର ତରଙ୍ଗରୁ ତାଙ୍କୁ ନିବୃତ୍ତ କରି ତାଙ୍କ ଇହଧାମ ସହିତ।
ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଯେତେବେଳେ ଆପଣ କହୁଛନ୍ତି ଭଗବାନ ସମସ୍ତଙ୍କର, ତେଣୁ ନିଶ୍ଚିତ ସେଇ ସମସ୍ତଙ୍କର ବୋଲି ଆମେ ଅନୁଭବ କରିଛେ। ଆପଣଙ୍କର ନିଜର ଗୋଟେ ଅନୁଭୂତି କହିଲେ।
ତ ଆଜ୍ଞା, 2023ରେ ମୋ ଝିଅର ବାହାଘର ମୁଁ କରିଥିଲି। ଯେହେତୁକୁ ମୋ ଝିଅ ବି ଓଡ଼ିଆ, କିନ୍ତୁ ସେ ନନ୍ ଓଡ଼ିଆ ସହିତ ତାର ଘର ସଂସାର କରିଛି। ତାଙ୍କରି ଦୟାରୁ ହିଁ ସେ, ତାଙ୍କରି ଇଶାରାରେ ମୋ ଝିଅ ତାଙ୍କର ଜୀବନସାଥୀ ବାଛିଛି। ଯେହେତୁ ମୁଁ ଯେତିକି ଅନୁଭବ କରିଛି, ତାଙ୍କ ଦୟା, ତାଙ୍କ ସୁଫଳ ବହୁତ ଭଲ ଅଛି। ତାଙ୍କ ଫଳପ୍ରଦ ପାଇଁ ବହୁତ ଭଲ।
ଭଗବାନ ଯାହାକୁ କୃପା କରିବେ, ତାର ସମସ୍ତ ମଙ୍ଗଳ ହେଇଥାଏ। ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ମଙ୍ଗଳ କାମନା କରିବା, ମଙ୍ଗଳ ପ୍ରାର୍ଥନା କରିବା, ଆବଶ୍ୟକତା ଥାଏ ନଥାଏ, କାରଣ ମଙ୍ଗଳମୟ ଠାକୁର ସଦାବେଳେ ତାଙ୍କ ପାଖକୁ ଗଲେ ସର୍ବକାର୍ଯ୍ୟ ମଙ୍ଗଳ ହେଇଯାଏ। ତେଣୁ ଆସନ୍ତୁ, ଆହୁରି ପ୍ରଭୁଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥାକୁ ଏ ବ୍ରହ୍ମ ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ଏଥିପାଇଁ ସେ କହିଥାନ୍ତି, ବ୍ୟକ୍ତ କରିଥାନ୍ତି। ଏ ମୁହୂର୍ତ୍ତରେ ଆପଣ ଖୋଜୁଥାନ୍ତି ଭଗବାନଙ୍କର ଟିକେ ଅନୁଭବ, ଟିକେ ଶାନ୍ତି, ଟିକେ ଖୁସି। ବ୍ରହ୍ମ ମୁହୂର୍ତ୍ତରୁ ଆନନ୍ଦ ପାଇଗଲେ ଯିବ ଦିନ ତମାମ ସବୁ ଆନନ୍ଦରେ ଯିବ, ଏ ଭାବନା ମଧ୍ୟ ରହିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶୁଭ୍ରାଂଶୁ ଦୀକ୍ଷିତ, ଆଉ ମୁଁ ଭଦ୍ରକରୁ ଆସିଥିଲି।
କ'ଣ କହିବେ, ଏତେ ଭଦ୍ରକରୁ ଆସିଛନ୍ତି, ଆଜି କାଲିଠୁ ଆସିଲେ?
କାଲିଠୁ ଆସିଲେଣି ଆଜ୍ଞା।
ପୁରୀରେ ରହି ଦର୍ଶନ ପରେ ଦର୍ଶନ, ଅନେକ ବାର ଦର୍ଶନ କରିବାର ଅଭିଳାଷ ମଧ୍ୟ ମନ ଭିତରେ ସୃଷ୍ଟି ହୁଏ।
ଆଜ୍ଞା, ମୋ ଛୁଆଟେ ବେଳୁ ମୁଁ ଆସେ, ମାନେ 10th class ପରଠୁ ମୁଁ କଣ୍ଟିନ୍ୟୁ ଆସୁଛି ଆଉ ମନ୍ଦିରକୁ। ମାନେ ଯେବେ ଆକ୍ଚୁଆଲି ମୁଁ ଏବେ ବାହାରେ ଜବ୍ କରୁଛି, ତ ଯେବେ ବି ଓଡ଼ିଶା ଆସେ ପ୍ରଥମେ ମନ୍ଦିର ଦର୍ଶନ କରେ, ତାପରେ ଯୁଆଡ଼େ ଯେଉଁ କାମରେ ଯାଏ।
ଓଡ଼ିଶାକୁ ଆସିଲା ମାନେ ନିଶ୍ଚିତ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାପରେ ଓଡ଼ିଶାର କାର୍ଯ୍ୟ ଯାହା କରିବେ।
କାର୍ଯ୍ୟକ୍ରମ ସେୟା କରେ ଫାଷ୍ଟ। ଏଇଟା ମୋର କେବେ କେବେ ଟିକେ ଡିଲେ ହେଇଯାଏ, ନହେଲେ ଆସି କାମ ସାରିକି କିନ୍ତୁ ଦର୍ଶନ କରିକି ଯିବି ମୁଁ।
ଏଇ ଯୋଉ ମନ ଭିତରେ ସଂକଳ୍ପଟା କାହିଁକି ଆସିଲା, କେବେ ଆସିଲା?
ସଂକଳ୍ପ ମୋର ବୋଧେ ବହୁତ ମୂଳରୁ ଏଇଟା ମୁଁ ଜାଣିନି କ'ଣ ପାଇଁ ମୋର ଆଟ୍ରାକ୍ସନଟା ତାଙ୍କ ପ୍ରତି ବଢ଼ିଯାଇଛି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ବଢ଼ି
ପ୍ରକୃତ ଯେତେବେଳେ ସମ୍ପର୍କ ହୁଏ ଜଣା ପଡ଼େନି, ସମ୍ପର୍କ ହେଇଯାଏ, କେହି ଜାଣିକି ସମ୍ପର୍କ ରଖେ।
ଆଜ୍ଞା, ଆଉ ଟିକେ ଇଚ୍ଛା ଥିବା ଦରକାର, ଟିକେ ତାଙ୍କ ପ୍ରତି ଟିକେ ଇଏ ଥିବା ଦରକାର, ସେଇଟା ଭିତରୁ ନଥିଲେ ହବନି। ସେଇଟା କାହିଁକି ହୁଏ ମୁଁ ବି ଜାଣିନି, ସିଏ ବୋଧେ ସୃଷ୍ଟି କରନ୍ତି କି କ'ଣ।
କାହିଁକି ହୁଏ ଜାଣିଗଲେ ଆଉ ସମ୍ପର୍କ ରହିବନି। ଅନୁଭୂତି କହିଲେ, ଗୋଟେ ଜଗନ୍ନାଥଙ୍କ ସହିତ ଏତେ ସମ୍ପର୍କ ସ୍ଥାପନ କେମିତି ହେଇଛି ସେ ଜାଣିନାହାନ୍ତି, କିନ୍ତୁ ସମ୍ପର୍କ ନିବିଡ଼ ହେଇଯାଇଛି। ସେ ନିବିଡ଼ତା ଭିତରେ ବି ପ୍ରତିଦିନ ଆପଣ
ସଂକଳ୍ପ ନିଏ କି ମୁଁ ଯିବି ମାନେ ଯିବି, କିଛି ବି ହେଇଯାଉ, କିଛି ବି ହେଇଯାଉ, ମୁଁ ପହଞ୍ଚିବି ମାନେ ପହଞ୍ଚିବି, ଏନି ହାଉ, ଏମିତି ଆଉ।
ଜୀବନର ଗୋଟେ ଅନୁଭୂତି କୁହନ୍ତୁ।
ଏମିତି ଅନୁଭୂତି ତ ଏଠି ମନ୍ଦିରରେ କିଛି ତ ଏଠି ମୁଁ ଏମିତି ତ ଆସେ, ସଂକଳ୍ପ ନେଇକି ଆସେ ଦର୍ଶନ କରିବି, କିନ୍ତୁ ଆଉ ଗୋଟେ ଏମିତି ଜଗନ୍ନାଥ ମନ୍ଦିରକୁ ମୁଁ ଯାଇଥିଲି ଥରେ, ବହୁତ ଭିଡ଼ ହେଇଥିଲା, ଆଳତି ଚାଲିଥିଲା ସେତେବେଳେ। ମୁଁ ଭାବିଲି ପ୍ରଭୁଙ୍କୁ ତ ମୁଁ ଏମିତି ଅନେଇଛି, ଦର୍ଶନ କରୁଛି, ପ୍ରସାଦ ଟିକେ ଏତେ ଭିଡ଼ ଭିତରେ ଯାଇକି ପାଇବି କେମିତି? ଏତେ ଭିଡ଼ ଭିତରୁ ଆସି କ'ଣ ମୋତେ କିଏ ଆଣିକି ଦେବ? ମୁଁ ତ ଭିତରେ ପଶି ହିଁ ପାରିବିନି, ଏତେ ଭିଡ଼ ଅଛି। ତ କିଛି ସମୟ ଗଲା ପରେ ଗୋଟେ ନନା ଆସିକି ମୋତେ ପ୍ରସାଦ ମୋ ହାତରେ ଆଣିକି ଦେଇଗଲେ। ତ ସେତେବେଳେ ଏତେ ମାନେ ମୋ ଆଖିରୁ ଲୁହ ମାନେ ବାହାରିଲା, ମୁଁ ଆଉ କହିପାରୁନି। ମୋ ହାତରେ ଆଣି ପ୍ରସାଦ ଦେଇଗଲେ, କହିଲେ ନିଅ ପ୍ରସାଦ ନିଅ। ତ ସେଟା ମୁଁ ଆଉ ବର୍ଣ୍ଣନା କରିପାରୁନି ସେ ଜିନିଷକୁ।
କେବଳ ଯେଉଁ ବର୍ଣ୍ଣନା ଆପଣ କହୁଛନ୍ତି, ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ହିଁ ଏସବୁ ଅନୁଭବ ଭକ୍ତମାନେ ପାଆନ୍ତି।
ଆଜ୍ଞା, କେବଳ ତାଙ୍କୁ ଜଗନ୍ନାଥଙ୍କୁ ଅନେଇଲେ, ତାଙ୍କ ପ୍ରତି ଟିକେ ଦର୍ଶନ କଲେ ସିଏ ତ ନିଜେ ଟାଣି ନେବେ ତାଙ୍କ ଆଡ଼ିକି, ଆଉ ତାଙ୍କ ଭାବ ମାନେ ଭାବନାରେ ସିଏ ତ ଟାଣି ନେବେ ସେ ତାଙ୍କୁ। ଆଉ
ଛାତ୍ର ଅବସ୍ଥାରୁ ଆପଣ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ନିବିଡ଼ତା ସ୍ତରକୁ ଆସିଛି। ଏ ସମ୍ପର୍କ ଦ୍ୱାରା ହିଁ ଆପଣ ଜୀବନର ସବୁକିଛି ସଫଳତା ପାଇପାରୁଛନ୍ତି ବୋଲି ଏ ଅନୁଭବ ଆସୁଛି।
ନିହାତି। ମୋର ଜବ୍ ଟାଇମ୍ରେ ବି ସେମିତି, ମୁଁ ଯେବେ ଯାଇଥିଲି ଜବ୍ ଖୋଜିବା ପାଇଁ, କେବେ ବି ଭାବିନଥିଲି ମୁଁ ବାହାରେ ଯାଇ ଜବ୍ କରିବି ବୋଲି। ଏମିତି ପଳେଇଥିଲି ଯେ ଜଗନ୍ନାଥଙ୍କୁ ଦର୍ଶନ କରିକି ଏମିତି ପଳେଇଥିଲି। କିନ୍ତୁ ଜବ୍ ଆଜି ମୁଁ ଯାହା ବି ଅଛି ତାଙ୍କର ଦୟାରୁ ଭଲ ଜାଗାରେ ଅଛି, ଆଉ ସେଇ ଦିନ ହିଁ ପାଇଥିଲି।
ପିଲା ଛୁଆଙ୍କୁ ନେଇ ବାହାରେ ରହୁଛନ୍ତି, କେବେ ମନ ଭିତରେ ଭୟ ଆସେନି?
କିଛି ଭୟ ଆସେନି, କାହିଁକିନା ମୁଁ ଭାବେ ଠାକୁର ଅଛନ୍ତି ପାଖରେ, କାହିଁକିନା ମୁଁ ବି ଜଣେ ଠାକୁରଙ୍କର ଦୀକ୍ଷିତ, ଆଉ ଯେଉଁ ମୁଁ କେବେ ବି ଡର ଲାଗେନି, ଠାକୁର ଅଛନ୍ତି ପାଖରେ ଭାବେ।
ପ୍ରକୃତରେ ଯିଏ ଜଗନ୍ନାଥଙ୍କ ପାଖରେ ହଉ, କୌଣସି ଆଧ୍ୟାତ୍ମିକ ମାର୍ଗରେ ହଉ ଆଶ୍ରିତ ହେଇଯାଏ, ସେ ସଂସାରର ଯେକୌଣସି ସ୍ଥାନରେ ରହୁ ଭଗବାନ ତା ପାଖରେ ଅଛନ୍ତି ବୋଲି ସେ ଅନୁଭବ କରେ।
ଆଜ୍ଞା, ନିହାତି, ଏଟା ତ ଏଟା ନିହାତି, ଏଥିରେ କିଛି ଇଏ ନାହିଁ। ଖାଲି ତାଙ୍କରି କଥା ଟିକେ ଦର୍ଶନ କରିବେ, କେତେବେଳେ ଭାବୁଥିବେ, କେତେବେଳେ ଯେତେବେଳେ ବି କେତେବେଳେ ପ୍ରୋବ୍ଲେମରେ ପଡ଼ିବେ ବା ଯେତେବେଳେ ବି ଖାଲିରେ ବସିଥିବେ ବି ତାଙ୍କରି କଥା ଭାବୁଥିଲେ ସେ ସବୁବେଳେ କିଛି ନା କିଛି ତ କରିବେ ହିଁ କରିବେ।
ଏମିତି କିଛି ଆପଣ ଯେଉଁ କହିଲେ କର୍ମ କରୁଛନ୍ତି, ବ୍ୟସ୍ତତା ଭିତରେ ରହିଛନ୍ତି, ଏମିତି ସବୁବେଳେ ବ୍ୟସ୍ତତା ଭିତରୁ ଟିକେ ବାହାରି ଯିବା ପାଇଁ ପ୍ରଭୁଙ୍କୁ ଡାକନ୍ତି?
ନିହାତି। ମୁଁ ଯେଉଁ ଫିଲ୍ଡରେ କାମ କରୁଛି, ମୁଁ ଆକ୍ଚୁଆଲି ଫାର୍ମାସ୍ୟୁଟିକାଲ ଫିଲ୍ଡରେ ଅଛି, ପ୍ରଡ଼କ୍ଟ ମେଡ଼ିସିନ ବନେଇବାରେ ସବୁଦିନ ଡେଲି ଚ୍ୟାଲେଞ୍ଜ ସେ ପ୍ରଡ଼କ୍ଟ ମାନେ ମେଡ଼ିସିନ ବନେଇବାରେ। ତ କିଛି ବି ଭୁଲ ହେଇଯାଏ ଯେତେବେଳେ ମୁଁ ଆସିକି ଠାକୁରଙ୍କୁ ପ୍ରଣାମ କରେ ଆଉ କୁହେ ଠାକୁର ଆଜି ଟିକେ ଭୁଲ ହେଇଯାଇଛି, ତ ପରେ ଯେତେବେଳେ ଏଣ୍ଡ ରେଜଲ୍ଟ ଆସେ ସେତେବେଳେ ଆଉ କିଛି ନଥାଏ, ଯେ ମାନେ ସବୁ କିଛି ସେଇ ହେଇଯାଇଥାଏ।
ଆପଣ ଜାଣୁଛନ୍ତି କର୍ମକ୍ଷେତ୍ର
ଯେବେ ବି ଭୁଲ ହୁଏ ମୁଁ ଆସିକି ସବୁ କିଛି ଦୁଃଖ ଆସିକି ଠାକୁରଙ୍କୁ ଜଣାଏ। ପ୍ରଥମେ ଆସେ ଅଫିସରୁ, ମୁଁ ଆସିକି ତାଙ୍କ ପାଖରେ ଜଣାଏ।
ପ୍ରକୃତରେ କର୍ମ କରିଛେ, ମଣିଷ ମାତ୍ରକେ ଭୁଲ ରହିଛି, ଭୁଲଟାକୁ ଅନୁତପ୍ତ କରି ଭୁଲଟାକୁ ସ୍ୱୀକାର କରିଯିବା ପ୍ରଭୁଙ୍କ ପାଖରେ ସେ ପ୍ରଥମ କର୍ତ୍ତବ୍ୟ, ଏବଂ ଭୁଲଟା ସ୍ୱୀକାର କରିଲା ପରେ ସେ ଭୁଲଟାକୁ ଠିକ୍ କରିଦିଅନ୍ତି।
କରିଦିଅନ୍ତି। କୌଣସି ଆଜି ପର୍ଯ୍ୟନ୍ତ ମୋତେ କିଛି ବି ଅସୁବିଧା ହେଇନି। କୌଣସି ମାନେ ବଡ଼ ବଡ଼ ପ୍ରୋବ୍ଲେମ୍ ବି ହେଇଥାଏ ଏଇ ମେଡ଼ିସିନ ବନେଇଲା ବେଳେ, ଆକ୍ଚୁଆଲି କିଛି ଲୋକଙ୍କୁ ନେଇ କରିବାକୁ ପଡ଼େ ମେଡ଼ିସିନ ଯେତେବେଳେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ, ତ ସେତେବେଳେ ଯେଉଁ ବି ଭୁଲ ହେଇଥାଏ କିଛି ସେତେ ଏତେ ମେଜର ହୁଏନି କିଛି।
ସେ ଯେଉଁ ଘଟଣା କହୁଛନ୍ତି, ଔଷଧ ତିଆରି କରନ୍ତି, ପ୍ରସ୍ତୁତ କରନ୍ତି, ଇଏ ଗୋଟେ ସତର୍କତା ରହିବା ଦରକାର, ବେଶୀ ବି ଯତ୍ନବାନ ରହିବା କଥା। କିନ୍ତୁ ତା ସତ୍ତ୍ୱେ ବି ଯଦି ଭୁଲ ହେଇ ଏମିତି କିଛି ଘଟଣା ଘଟିଥିଲା ଦିନେ, ଗୋଟେ ଛୋଟିଆ ଘଟଣା କହିଲେ।
ହେଇଥିଲା ତ ସେମିତି, ପ୍ରଡ଼କ୍ଟ ନାଁ ତ କହିହେବନି।
ପ୍ରଡ଼କ୍ଟ ନାଁ କୁହନ୍ତୁ।
ସେମିତି ଆମେ ଗୋଟେ ମେଡ଼ିସିନ ବନେଇଲା ବେଳେ ତାର ମିକ୍ସିଂ ପ୍ରପର୍ ହେଇନଥିଲା ଜିନିଷଟାରେ, ତ ସେଇଟା ଅଲଗା ଅଲଗା ମାନେ ପୁରା ଅଲଗା ଅଲଗା ହେଇଯାଇଥିଲା। ତାର ଯେଉଁଟା କମ୍ପୋନେଣ୍ଟସ୍ API ଯେଉଁଟା କୁହନ୍ତି, ସେଇଟା ଅଲଗା ଅଲଗା ହେଇଯାଇଥିଲା। ପରେ ସେଟାକୁ ମୁଁ ତାକୁ ସର୍ଟ ଆଉଟ୍ କରିକି ତାକୁ ଠାକୁରଙ୍କ ନାଁ ଧରି ବେସ୍ଟା ମାନେ ଟ୍ୟାବଲେଟ୍ଟା ତିଆରି ହେବା ଦରକାର ବୋଲି, ଆକ୍ଚୁଆଲି ବାହାରି ଯିବା ଦରକାର ଟ୍ୟାବଲେଟ୍, ମାନେ ପ୍ରପର୍ ଫର୍ମରେ ଟ୍ୟାବଲେଟ୍ ବନେଇବା ଦରକାର। ସେଇଟା ଲାଷ୍ଟକୁ ଏଣ୍ଡରେ ହେଇଯାଇଥିଲା। ମାନେ କେମିତି ହେଇଯାଇଥିଲା ସେଇଟା ମୁଁ ଆଉ ଜାଣିନି, ଠାକୁରଙ୍କ ନାଁ ଡାକିକି କରିଥିଲି, ହେଇଯାଇଥିଲା ଲାଷ୍ଟ।
ଆପଣ କହିବା କଥା ଯେଉଁଟା ନ ହେବା କଥା ଆପଣଙ୍କ ପ୍ରସ୍ତୁତିରେ ସେ
ହେବା କଥା, ଯେଉଁଟା ମୋ କରିଥିଲି ଯେଉଁ ହିସାବରେ ସେଇ ଅବସ୍ଥାରେ ହେଇଥିଲା, ଖରାପ ହେଇଯାଇଥାନ୍ତା। କିନ୍ତୁ ସେଇଟା କେମିତି ଚାଲିଗଲା, ମୁଁ ଠାକୁରଙ୍କୁ ଆସିକି ଜଣେଇଥିଲି ଯେ ପ୍ରଡ଼କ୍ଟଟା କେମିତି ମାନେ ଇଜିଲି ପାସ୍ ହେଇଯାଉ, ତ ସେଇଟା ଇଜିଲି ପାସ୍ ହେଇଯାଇଥିଲା, ମାନେ ପ୍ରୋବ୍ଲେମ୍ ହେଇନଥିଲା।
ନିଶ୍ଚିତ ଭାବରେ ଇଏ ବଡ଼ ସମସ୍ୟା ଆଉ ବଡ଼ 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 ବିପଦ ଇଏ। ଯଦି ଟିକିଏ କ'ଣ ତ୍ରୁଟି ରହିଯାଇଥାନ୍ତା, କେତେ ଯେ ଜୀବନ ହାନି ହେଇଥାନ୍ତା।
ହେଇଥାନ୍ତା, ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, କମ୍ପାନୀର ବହୁତ ଲସ୍ ହେଇଯାଇଥାନ୍ତା। କରୋଡ଼ କରୋଡ଼ ଟଙ୍କାର ବେଚ୍ ସିଏ ତିଆରି କରନ୍ତି କମ୍ପାନୀ, ବଡ଼ ବ୍ରାଣ୍ଡେଡ଼ କମ୍ପାନୀ।
ଧନ କ୍ଷତି ହେଇଥାନ୍ତା ବଡ଼ କଥା ନୁହେଁ, ଜୀବନ କ୍ଷତି।
ଜୀବନ କ୍ଷତି ହେଇଥାନ୍ତା। ସେଥିପାଇଁ ଟିକେ କେୟାରଫୁଲି ମୁଁ ଠାକୁରଙ୍କୁ ଡାକେ କି ଆଉ ଯେମିତି ନେକ୍ସଟ ଟାଇମ୍ ନ ଭୁଲ ହଉ, ମୋତେ ଟିକେ ମୁଣ୍ଡଟା ସ୍ଥିର ରଖିକି କାମ କରିଲା ବେଳେ ଟିକେ ଧ୍ୟାନ ଦିଏ କେମିତି କାମରେ।
ପ୍ରକୃତରେ ମାନସିକ ସ୍ଥିରତା ପ୍ରଭୁଙ୍କ ନାମରେ ଆସେ।
ଆସେ, ଶାନ୍ତି ଆସେ, ସ୍ଥିରତା ଆସେ, କିଛି ଲାଗେନି ମୋତେ, ଫ୍ରି ଲାଗେ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକେ ନା, ଗୋଟେ ଏତେ ଚିନ୍ତିତ ଲାଗେନି। ସବୁ ଜିନିଷ ଠାକୁର ଅଛନ୍ତି କରିଦେବେ, କିଛି ଏତେ ଟେନସନ୍ ନେବାର ନାହିଁ, ଏଇ ଜିନିଷ ଲାଗେ। ଆଉ ଖୁସି ଲାଗେ ମୋତେ ଆସିଲେ ଜଗନ୍ନାଥ ମନ୍ଦିର, ମୁଁ ଟିକେ ଆସିଲେ ତାଙ୍କୁ ଆଖିକି ଦର୍ଶନ କଲେ। ବିଶେଷ ତ କହିବାକୁ ଗଲେ ମୁଁ ଜୟ ଜଗନ୍ନାଥ ଟିଭି ଆସିଛି, କାରଣ କାଲି ହିଁ ଦେଖିଥିଲି ଜୟ ଜଗନ୍ନାଥ ଟିଭି, ଆଉ କାଲି ଦେଖିକି ଆସିଛି। ମୁଁ ନା ମୁଁ ଟିକେ ଦର୍ଶନ କରିବି। ଆଉ ଯେଉଁ ଭଜନ ଯେଉଁ ଚାଲେ ମ୍ୟାଡ଼ାମଙ୍କର, ସେ ଶୁଣିକି ବହୁତ ଆଟ୍ରାକ୍ଟ ଲାଗେ। ଆଉ ଆମେ ସେ ସିକିମରେ ଥିଲାବେଳେ ବି ସେଠି ସବୁବେଳେ ଚାଲିଥାଏ ଟିଭି, ଜୟ ଜଗନ୍ନାଥ ଟିଭି, ଭଲ ଲାଗେ।
ହଉ, ବାହାରେ ରହୁଛନ୍ତି କିନ୍ତୁ ବାହାରେ ନ ରହିଲା ଭଳି ଆପଣଙ୍କୁ ମହାପ୍ରଭୁ ଅନୁଭବ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ସାହସ ଦେଇଛନ୍ତି, ଆଉ ପାଖେ ପାଖେ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରୁଛନ୍ତି, କର୍ମକ୍ଷେତ୍ରଠୁ ଆରମ୍ଭ କରି ଧର୍ମକ୍ଷେତ୍ରରେ, ପରିବାର କ୍ଷେତ୍ରରେ ସବୁଠି ମହାପ୍ରଭୁ ଆପଣଙ୍କ ସହିତ ଉପସ୍ଥିତ
ଅଛନ୍ତି।
ଆଉ ସେ ସମ୍ପର୍କ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ନିବିଡ଼ ସମ୍ପର୍କ ଆକୁ କୁହନ୍ତି। ଭକ୍ତ ଯେମିତି କହିଲେ ପ୍ରତି କ୍ଷେତ୍ରରେ ମହାପ୍ରଭୁଙ୍କୁ ମୁଁ ପାଇଛି, ମୋର କର୍ମକ୍ଷେତ୍ରରେ ପାଇଛି। ଅନେକ ଜୀବନ ହାନି ହେଇଥାନ୍ତା, ସେ ଜୀବନକୁ ସୁରକ୍ଷା ଦେଇଛନ୍ତି ମହାପ୍ରଭୁ। ମୋ ତ୍ରୁଟି ପାଇଁ ହେଇଯାଇଥାନ୍ତା, ମୋ ଭୁଲକୁ ସେ ଠିକ୍ କରିଦେଇଛନ୍ତି, କ୍ଷମା କରିଦେଇଛନ୍ତି। ତେଣୁ ସେ କ୍ଷମାର ସାଗର ହରି। କର୍ମକ୍ଷେତ୍ରରେ ପାଇଛି ଭଗବାନଙ୍କୁ, ଧର୍ମକ୍ଷେତ୍ରରେ ଯେତେବେଳେ ଚିନ୍ତା ମାନସିକ ଅସ୍ଥିରତା ରହିଛି, ମାନସିକ ଶାନ୍ତି ଆନନ୍ଦ ପାଇଁ କିଛି ଆଧ୍ୟାତ୍ମିକ ମାର୍ଗ ଦରକାର, ଧାର୍ମିକ ଚେତନା ଭାବନା ଦରକାର, ମହାପ୍ରଭୁ ମୋତେ ଦେଇଛନ୍ତି। ପାରିବାରିକ କ୍ଷେତ୍ରରେ ମୋତେ ପ୍ରଭୁ ମଧ୍ୟ ଦେଇଛନ୍ତି। ପିଲା ଛୁଆ ନେଇକି ବାହାରେ ରହୁଛି, ମୋର ସାହା କେବଳ ମହାପ୍ରଭୁ ଜଗନ୍ନାଥ। ତାଙ୍କରି ଶକ୍ତି, ତାଙ୍କରି ବଳ, ତାଙ୍କରି ଭରସାରେ ମୁଁ ଆଜି ବାହାରେ ରହିକି ବି କୌଣସି ପ୍ରକାର ସମସ୍ୟାରେ ମୋତେ ପକେଇ ନାହାନ୍ତି ସେଇ ପ୍ରଭୁ ମୋ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କୁ ପ୍ରତି କ୍ଷେତ୍ରରେ ଅନୁଭବ କରନ୍ତୁ, ହୃଦୟରେ ଅନୁଭବ କରନ୍ତୁ, ମନରେ ଅନୁଭବ କରନ୍ତୁ। ବାସ୍ତବରେ ଗୋଟେ ସମ୍ପର୍କ, ଭକ୍ତିର ସମ୍ପର୍କ ନିବିଡ଼ତା କରିଦିଅନ୍ତୁ। ସେ ନିବିଡ଼ ସମ୍ପର୍କ ଭିତରେ ମହାପ୍ରଭୁ କେବେ ବି ଆପଣଙ୍କ ହାତ ଛାଡ଼ିବେନି, ଆପଣ ବି ମହାପ୍ରଭୁଙ୍କ ହାତ ଛାଡ଼ିବାକୁ କେବେ ଇଚ୍ଛା କରିବେନି। ବ୍ରହ୍ମ ମୁହୂର୍ତ୍ତ, ଅନେକ କିଛି ଭକ୍ତ ତାଙ୍କର ଭକ୍ତିର ରସ, ଭକ୍ତିର ଭାବ କଥାକୁ କହି ମାନସିକ ସ୍ତରରେ ଆପଣ ନିଶ୍ଚିତ ଶାନ୍ତି ପାଇଛନ୍ତି। କେବଳ ବାକି ରହିଛି ଆପଣଙ୍କର ସୂର୍ଯ୍ୟ ନାରାୟଣ ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ଶ୍ରୀକ୍ଷେତ୍ରର ପରିବେଶ ହାତେ ଦୂରରେ ମଣିଷ ଦେଖାଯାଉନାହାନ୍ତି, ଏତିକି କୁହୁଡ଼ି ପଡ଼ିଛି। ତଥାପି ସୂର୍ଯ୍ୟଙ୍କର କରୁଣା କୃପା, ସିଏ ଚାହିଁଲେ ତ ଅନ୍ଧକାର ନାଶ କରିଦିଅନ୍ତି, ସିଏ କ'ଣ କୁହୁଡ଼ିକି ନାଶ କରିପାରିବେନି? ଏ ବିଶ୍ୱାସ ଆମର ରଖିବା ଯେ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ ଦିନ ସୃଷ୍ଟି କରିପାରୁଛନ୍ତି, ସିଏ କୁହୁଡ଼ିକୁ ନାଶ କରି ପୁଣି ପରିଷ୍କାର ସୃଷ୍ଟି କରିବା ତାଙ୍କ ପାଇଁ କ୍ଷଣିକ ମାତ୍ରେ। ତେଣୁ ସେ ସୂର୍ଯ୍ୟନାରାୟଣଙ୍କୁ ଭରସା ରଖି ଯିବା ତୀର୍ଥରାଜ ମହୋଦଧି କୂଳକୁ। କିନ୍ତୁ ବର୍ତ୍ତମାନ ଚାଲିଛି ପତିତ ପାବନ ଦେବଙ୍କର ଦ୍ୱାର ଫିଟି ଯାଇଛି, ମୁଖ୍ୟ ଦ୍ୱାର ଫିଟା ନୀତି ଦେଖିଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି। କିନ୍ତୁ ବାକି ରହିଛି ପ୍ରଭୁଙ୍କର କେତେବେଳେ ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବେ। ମହାପ୍ରଭୁ ଆଜି କୁହୁଡ଼ି ହେଇଛନ୍ତି, ତାଙ୍କ ଲୀଳା ବି ସେ ଟିକେ ମାନବୀୟ ଲୀଳା, କିଏ କହି ନପାରେ ମହାପ୍ରଭୁ ଟିକେ ଜାଣିକି ବିଳମ୍ବ କରୁଛନ୍ତି ବୋଲି। କୁହୁଡ଼ି ହେଇଛି, ମୋର ଭକ୍ତମାନେ ଆସିପାରୁନାହାନ୍ତି, ଆଳତୀ ଟିକେ ବିଳମ୍ବ କରିଦିଅ, ମୋର ଭକ୍ତମାନେ ଆସି ଆଳତୀ ଦେଖିବେ। ଇଏ ମହାପ୍ରଭୁଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ଯେତେବେଳେ ଦେଖିବେ ପାରିପାର୍ଶ୍ୱିକ ଅବସ୍ଥାରେ କିଛି ବିପଦ ସଂକୁଳ ଅଛି, ଭକ୍ତମାନଙ୍କୁ ସେ ସ୍ଥାନକୁ ଆଣିନଥାନ୍ତି, ଯେମିତି ସେମିତି କୁହୁଡ଼ିର ପ୍ରାଦୁର୍ଭାବ ଟିକେ ବଢ଼ିଯାଇଛି, ମହାପ୍ରଭୁ ଆଳତୀ ମଧ୍ୟ ଟିକେ ବିଳମ୍ବ କରିଦେବେ। କାହିଁକିନା ଭକ୍ତ ଆସିନାହାନ୍ତି, ମୋର ଭକ୍ତ ଆସିବେ, ମୋ ସହିତ ଭାବ ବିନିମୟ କରିବେ, ଆଳତୀର ଦର୍ଶନ କରିବେ। ଏସବୁ ପ୍ରଭୁଙ୍କର ଇଚ୍ଛା ହଉ, ତାଙ୍କର ଇଚ୍ଛାରେ ଆମକୁ ଚାଲିବାକୁ ହେବ। ପାରମ୍ପରିକ ଭଜନ ଶୁଣିବା, ଏ କୁହୁଡ଼ି ଭିତରେ ଯିବା ସମୁଦ୍ର କୂଳକୁ, ପ୍ରାର୍ଥନା କରିବା ସୂର୍ଯ୍ୟ ନାରାୟଣକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।